ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ। ଏହି ସଚରାଚର ବିଶ୍ୱର ସର୍ବମୟ କର୍ତ୍ତା ଭାବେ ମହାପ୍ରଭୁ ହୁଅନ୍ତି ଅଭିହିତ ଏବଂ ସିଏ ହେଉଛନ୍ତି ଭକ୍ତର ପ୍ରାଣର ପବନ ଆଉ ହୃଦୟର ମଧ୍ୟ ସ୍ପନ୍ଦନ। ଆଜି ମହାପ୍ରଭୁ ଜଣଦେବତାରୁ ଗଣଦେବତା ଏବଂ ଗଣଦେବତାରୁ ରାଷ୍ଟ୍ର ଦେବତା ଏବଂ ପରେ ବିଶ୍ୱ ଦେବତା ଭାବରେ ବିଶ୍ୱର କୋଣ ଅନୁକୋଣରେ ହେଉଛନ୍ତି ପୂଜିତ, ଉପାସିତ ତଥା ଆରାଧିତ। ବେଦ ଚତୁଷ୍ଟୟ ମହାପ୍ରଭୁଙ୍କର ମହିମାକୁ ପ୍ରଖ୍ୟାପିତ କରି ନପାରି, ମହିମାକୁ ଅବଗତ ହୋଇ ନପାରି ନୀତିନୀତି ଶବ୍ଦ ମାଧ୍ୟମରେ ପଶେନ ଶରଣ। ମହାପ୍ରଭୁଙ୍କର ପ୍ରଲମ୍ବିତ ଭୁଜଦ୍ୱୟ ତଳେ ସବୁ ଧର୍ମର ସବୁ ମତାବଲମ୍ବୀ ମାନେ, ସବୁ ସମ୍ପ୍ରଦାୟର ଉଦ୍ଘୋଷଗଣ ପଶିଛନ୍ତି ଶରଣ। ମହାପ୍ରଭୁଙ୍କର ଯୋଉ ମହିମାକୁ ବ୍ୟାପ୍ତ କରିବା ପାଇଁ ମୁନି ଋଷିମାନଙ୍କ ଠାରୁ ଭକ୍ତ ଆଶ୍ରିତ ପର୍ଯ୍ୟନ୍ତ ସମସ୍ତେ ହୋଇଛନ୍ତି ଶତମୁଖ। ତେଣୁ ମହାପ୍ରଭୁ 12 ମାସରେ ଅନେକ ବେଶରେ ହୁଅନ୍ତି ବିଭୂଷିତ ଏବଂ ସେଇ ଯୋଉ ବେଶମାନ ହୁଅନ୍ତି, ସେଇ ବେଶମାନଙ୍କ ମଧ୍ୟରୁ ଆଜି ଏକ ବିଷୟ ଆମର ରହିଛନ୍ତି, ଯାହାକୁ ଆଜି ଆମେ ଆଲୋଚନା କରିବା। ଏଇ ଯୋଉ କାର୍ତ୍ତିକ ମାସ, ପ୍ରଥମେ ଏଇ କାର୍ତ୍ତିକ ମାସ ଯୋଉ ସ୍ୱତନ୍ତ୍ର ବେଶ ଗୋଟେ ରହିଛି, ଯାହାର ଅବଧି ଏକ ମାସ ବ୍ୟାପୀ ମହାପ୍ରଭୁ ଏଇ ବେଶରେ ହୁଅନ୍ତି ବିଭୂଷିତ। କୌଣସି ବେଶରେ ମହାପ୍ରଭୁ ଏତେ ଦୀର୍ଘ ସମୟ ରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇନଥାନ୍ତି। ଏକମାତ୍ର ବେଶ ହଉଛି ରାଧା ଦାମୋଦର ବେଶ ବା ରାଇ ଦାମୋଦର ବେଶ, ଯୋଉ ବେଶରେ ମହାପ୍ରଭୁ ବିଭୂଷିତ ହୋଇ ଭକ୍ତ ଆଶ୍ରିତ ମାନଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି, ଭକ୍ତମାନଙ୍କୁ ଆହ୍ଲାଦିତ କରିଥାନ୍ତି। ତେଣୁ ସେଇ ବେଶ ହଉଛି ଏକ ମାସ ବ୍ୟାପୀ ମହାପ୍ରଭୁ ଏଇ ବେଶରେ ହୋଇଥାନ୍ତି ବିଭୂଷିତ। ଆଉ ଏଇ ବେଶ ତଳକୁ ରହିଛନ୍ତି ଶ୍ରାଦ୍ଧ ବେଶ, ଯୋଉ ଶ୍ରାଦ୍ଧ ବେଶରେ କି ମହାପ୍ରଭୁ ଏକାଦିକ୍ରମେ ତିନି ଦିବସ ବ୍ୟାପୀ, ତ୍ରିଦିବସ ବ୍ୟାପୀ ଶ୍ରାଦ୍ଧ ବେଶରେ ହୋଇଥାନ୍ତି ବିଭୂଷିତ। ବାକି ଯେଉଁ ବେଶମାନ ରହିଲେ ତାହା ଗୋଟିଏ ଦିନ ମଧ୍ୟରେ କେତେ ଗୋଟିଏ ଘଣ୍ଟା ପାଇଁ ମହାପ୍ରଭୁ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦେଇଥାନ୍ତି ଦର୍ଶନ। ତେଣୁ ଏଇ ଯୋଉ କାର୍ତ୍ତିକ ମାସର ସ୍ୱତନ୍ତ୍ର ବେଶ ରହିଛନ୍ତି ରାଧା ଦାମୋଦର ବେଶ, ଆସନ୍ତୁ ଜାଣିବା ଏଇ ମାସ ଯୋଉ କାର୍ତ୍ତିକ କାହିଁକି କାର୍ତ୍ତିକ ହୋଇଛି, ତାର କଣ ରହିଛି ତା ମୂଳରେ କାରଣ, ବା କାର୍ତ୍ତିକ ମାସ ନାମକରଣ ପଛରେ କଣ ରହିଛି ତତ୍ତ୍ୱ। କାର୍ତ୍ତିକ ମାସ ଆମେ ଏଇଥିପାଇଁ କହିଥାଉ, ଏଇ ମାସର ପୂର୍ଣ୍ଣିମା କୃତିକା ନକ୍ଷତ୍ର ଯୁକ୍ତ ହୋଇଥିବାରୁ ଆଉ କୁହାଯାଏ କାର୍ତ୍ତିକ। ତେଣୁ ଯେହେତୁ ଏଇ କାର୍ତ୍ତିକ ମାସର ଅଧିପତି ହେଉଛନ୍ତି ଦାମୋଦର, ସାଧୁମାନେ, ବୈଷ୍ଣବମାନେ, ମୁନିଋଷିମାନେ ଏଇ ମାସକୁ କାର୍ତ୍ତିକ ମାସ ନ କହି କହିଥାନ୍ତି ଦାମୋଦର ମାସ। ଯଦି ଆପଣମାନେ ବୃନ୍ଦାବନ ଯିବେ, ବୃନ୍ଦାବନ ସମସ୍ତ ସାଧୁ ସନ୍ଥ ମାନଙ୍କ ମୁହଁରୁ ଏ ମାସର ନାମ ଆପଣ କାର୍ତ୍ତିକ ଶବ୍ଦ ଶ୍ରବଣ ନ କରି ଦାମୋଦର ଶବ୍ଦ ଶ୍ରବଣ କରିବେ। ତେଣୁ ଏଇ କାର୍ତ୍ତିକ ମାସର ନାମ ହେଉଛି ଦାମୋଦର ମାସ। ଏଇ ମାସର ଅଧିପତି ହେଉଛନ୍ତି ଦାମୋଦର ଏବଂ ମାସର ନାମ ମଧ୍ୟ ଦାମୋଦର। ଆମର ରହିଛି ଶାସ୍ତ୍ରରେ ଗୋଟେ ଶ୍ଲୋକଟିଏ, ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଅର୍ଥାତ୍ ଶ୍ରୀକ୍ଷେତ୍ର ଯୋଉ ପୂଜା ପାଉଛନ୍ତି ଦେବତା, ସିଏ ହଉଛନ୍ତି ପୁରୁଷୋତ୍ତମ, କ୍ଷେତ୍ର ମଧ୍ୟ ପୁରୁଷୋତ୍ତମ। କ୍ଷେତ୍ର ହଉଛନ୍ତି ପୁରୁଷୋତ୍ତମ, କ୍ଷେତ୍ର ରାଜ ଯୋଉ ଶ୍ରୀକ୍ଷେତ୍ର ସିଏ ହଉଛନ୍ତି, ତା ଅନ୍ୟ ନାମ ହଉଛି ପୁରୁଷୋତ୍ତମ ଏବଂ କ୍ଷେତ୍ରାଧିପତି ମଧ୍ୟ ପୁରୁଷୋତ୍ତମ। ଏକା ନାମରେ ଏକାଦିକ୍ରମେ ସ୍ଥାନ ନାମିତ ଏବଂ ଅଧିପତି ମଧ୍ୟ ନାମିତ। ସେଇ ନ୍ୟାୟରେ ଏ କାର୍ତ୍ତିକ ମାସକୁ କୁହାଯାଏ ଦାମୋଦର ମାସ ଏବଂ ଏଇ ମାସର ଅଧିପତି ମଧ୍ୟ ଦାମୋଦର। ଏକା ଶବ୍ଦ ଏକା ଧାରରେ ମାସର ନାମକୁ ସୂଚିତ କରିବା ବେଳେ ଏଇ ମାସର ଅଧିପତିଙ୍କୁ ମଧ୍ୟ ଉପସ୍ଥାପିତ କରିଥାନ୍ତି ଏଇ ଦାମୋଦର। ତେଣୁ ଦାମୋଦର ମାସର ନାମ ତଥା ମାସର ଅଧିପତି। ତେବେ ଆସନ୍ତୁ ଜାଣିବା ଏ ଯୋଉ ଦାମୋଦର ଶବ୍ଦ କିପରି ଭାବରେ ଭଗବାନଙ୍କ ସହିତ ସଂଯୁକ୍ତ ହୋଇଛନ୍ତି ବା ଦାମୋଦର ଶବ୍ଦର କଣ ରହିଛି ତାତ୍ପର୍ଯ୍ୟ, ଯାହାଫଳରେ ମହାପ୍ରଭୁ ନିଜେ ଦାମୋଦର ନାମରେ ନାମିତ ହେବା ସଙ୍ଗେ ସଙ୍ଗେ ଏଇ ମାସକୁ ମଧ୍ୟ ନାମିତ କରିଛନ୍ତି ଦାମୋଦର ମାସ ଭାବରେ। ସେଇ ଶ୍ରୀମଦ ଭାଗବତଙ୍କୁ ମୁଁ ଚାଲି ଯାଉଛି। ଶ୍ରୀମଦ ଭାଗବତଙ୍କର ଦଶମ ସ୍କନ୍ଦ, ଯାହାକି ନିରୋଧ ଲକ୍ଷଣ ଯୁକ୍ତ, ସେଇ ଦଶମ ସ୍କନ୍ଦଙ୍କର ଗୋପଲୀଳା ଅନ୍ତର୍ଗତ ଏକାଦଶ ଅଧ୍ୟାୟରେ ଆପଣମାନେ ଦେଖିବେ ଏଇ ଯୋଉ ଦାମୋଦର ଲୀଳା ହୋଇଛି ବର୍ଣ୍ଣିତ। କଣ ସେ ଦାମୋଦର ଲୀଳା? ଦାମୋଦର ଲୀଳା ହଉଛନ୍ତି ମହାପ୍ରଭୁଙ୍କର ବାତ୍ସଲ୍ୟ ଲୀଳା, ମାଧୁର୍ଯ୍ୟ ଲୀଳାର ଅଂଶ ବିଶେଷ। ମହାପ୍ରଭୁ ଶ୍ରୀକୃଷ୍ଣ ଏକାଧାରରେ ଐଶ୍ୱର୍ଯ୍ୟ ଲୀଳା ପ୍ରଦର୍ଶନ କରିଥିବା ବେଳେ ମାଧୁର୍ଯ୍ୟ ଲୀଳା ମଧ୍ୟ ପ୍ରଦର୍ଶନ କରିଛନ୍ତି ଏବଂ ବାତ୍ସଲ୍ୟ ଲୀଳା ମଧ୍ୟ ପ୍ରଦର୍ଶନ କରିଛନ୍ତି। ତେଣୁ ଏଇ ଯୋଉ ଦାମୋଦର ଲୀଳା ହଉଛନ୍ତି ବାତ୍ସଲ୍ୟ ଲୀଳା ବା ମାଧୁର୍ଯ୍ୟ ଲୀଳାର ଅଂଶ ବିଶେଷ। ଯେତେବେଳେ ନନ୍ଦରାଣୀ ଯଶୋମତୀ ପ୍ରାତଃ ସମୟରୁ କାହ୍ନୁଙ୍କର ଉଠିବା ପୂର୍ବରୁ ନିଜର କର୍ମ ଥିଲା ଯୋଉ ଦଧିମନ୍ଥନ କର୍ମକୁ ସମ୍ପାଦନ କରିବା ପାଇଁ ଯେତେବେଳେ ଦଧିମନ୍ଥନରେ ଲିପ୍ତ ଥିଲେ, ସେହି ସମୟରେ କାହ୍ନୁ ଉଠି ପଡ଼ିଲେ। ଆପଣମାନେ ଜାଣିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ ହେଉଛି ଲୀଳା ପୁରୁଷୋତ୍ତମ। ଯେପରି ଭାବରେ ପ୍ରଭୁ ଶ୍ରୀରାମଙ୍କୁ ଆମେ କହିଥାଉ ମର୍ଯ୍ୟାଦା ପୁରୁଷୋତ୍ତମ, ପ୍ରଭୁ ଶ୍ରୀକୃଷ୍ଣ ସେହିପରି ଭାବରେ ଲୀଳା ପୁରୁଷୋତ୍ତମ ଭାବରେ ସର୍ବଜନ ବିଦିତ। ମହାପ୍ରଭୁ ସେ ଲୀଳା ପ୍ରଦର୍ଶନ କରି ତାଙ୍କ ଭକ୍ତ ଆଶ୍ରିତ ମାନଙ୍କୁ ବିମୋହିତ କରିଥାନ୍ତି ଏବଂ ତାଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି। ମହାପ୍ରଭୁ ଶ୍ରୀକୃଷ୍ଣ ଏହି ଲୀଳା ମାଧ୍ୟମରେ ସମସ୍ତଙ୍କ ହୃଦୟରେ ଦିବ୍ୟାନନ୍ଦ ସ୍ୱତଃ ସଂଯୋଗ କରିଥାନ୍ତି ପ୍ରବାହିତ। ତେଣୁ ମା ଯେତେବେଳେ ଦଧିମନ୍ଥନ କରୁଛନ୍ତି, କାହ୍ନୁ ଉଠି ଯାଇଛନ୍ତି ଏବଂ ସିଏ ଆସିଛନ୍ତି ମାଙ୍କ କୋଳରେ ଉପବେଶନ କରି ମାଙ୍କ ସ୍ତନରୁ ଅମୃତ ପାନ କରିବା ପାଇଁ। ଏବଂ ଯେତେବେଳେ ଜିଦି ଧରିଛନ୍ତି, ମା ମା କହି ମାଙ୍କ କୋଳରେ ମୁଣ୍ଡ ପୁରେଇ ପଶିଛନ୍ତି, ମା ବାଧ୍ୟ ହୋଇଛନ୍ତି ତାଙ୍କ କୋଳରେ ଉପବେଶନ କରାଇ ତାଙ୍କ ସ୍ତନରୁ ଅମୃତ ପାନ କରିବା ପାଇଁ। ମହାପ୍ରଭୁ ପୁନର୍ବାର ଦେଖୁଛନ୍ତି ଯେ ମା ମତେ କ୍ଷୀର ଦେବା ସହିତ ଦଧି ମନ୍ଥନ କାର୍ଯ୍ୟରେ ଲିପ୍ତ। ଏବଂ ଏହି ସମୟରେ ଏକ ଘଟିଛି ଅଘଟଣ ଯେ ଚୁଲିରେ ବସିଥିବା କ୍ଷୀର ଉତୁରି ପଡିଛି। ତେବେ ଚୁଲିରେ ବସିଥିବା କ୍ଷୀର କାହିଁକି ଉତୁରୁଛି, ତାର ମଧ୍ୟ ତାତ୍ତ୍ୱିକ ମୂଲ୍ୟବୋଧ ହଉଛି ଯେ କ୍ଷୀର ମଧ୍ୟ ଚାହୁଁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କେମିତି ନା ସେଦିନ ଯେପରି ଭାବରେ ବସୁଦେବ କୃଷ୍ଣଙ୍କୁ ମଥୁରାରେ ବହନ କରି ମଥୁରାରୁ ଗୋପପୁରକୁ ଯିବା ସମୟରେ ଯମୁନା କ୍ରମେ କ୍ରମେ ଉତ୍ଫୁଲ୍ଲିତ ହୋଇ ଏଭଳି ଭାବରେ ଉତ୍ଫୁଲ୍ଲିତ ହେଉଥିଲା, ଯାହାଫଳରେ ବସୁଦେବଙ୍କର ନାସାଗ୍ର ପର୍ଯ୍ୟନ୍ତ ମଧ୍ୟ ଜଳ ଆସିଥିଲା, ତାଙ୍କ ନାସାରେ ମଧ୍ୟ ଜଳ ପ୍ରବେଶ କରିଥିଲା। ସେ କାହିଁକି? ଉତ୍ତର ହେଉଛି ଯେ ମହାପ୍ରଭୁଙ୍କର ପଦକୁ ସ୍ପର୍ଶ କରିବା ପାଇଁ। ଏକଥା କିଏ ଜାଣିଥିଲେ ନା ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ ଏବଂ ତାଙ୍କୁ ବର ଦେଇଥିଲେ ତ୍ରେତା ଯୁଗରେ, ହେ ଯମୁନା, ମୁଁ ରାମ ରୂପରେ ମୁଁ ଗଙ୍ଗାଙ୍କ କୂଳରେ ଲୀଳାଖେଳା କରିଛି, ତୁମେ ଦୁଃଖ କରୁଛ ମନ, ତୁମ ଦୁଃଖକୁ ମୁଁ ଦୂରୀଭୂତ କରିବି ଆଗାମୀ ଯୁଗରେ, ଆଗାମୀ ଜନ୍ମରେ। ତ ଏକଥା ଯମୁନା ଜାଣିଥିଲା। ତେଣୁ ମହାପ୍ରଭୁଙ୍କର ପାଦକୁ ସ୍ପର୍ଶ କରିବା ପାଇଁ ଯେମିତି ଉଛୁଳି ପଡୁଥିଲା, ଆଜି ସେଇ ନ୍ୟାୟରେ କ୍ଷୀର ମଧ୍ୟ ଉତୁରି ପଡୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କୃଷ୍ଣଙ୍କୁ ଦେଖିବା ପାଇଁ। ଏବଂ ଅନ୍ୟ ପକ୍ଷରେ ଯେତେବେଳେ କ୍ଷୀର ଉତୁରି ପଡୁଛି, ମା ଯଶୋମତୀ ବ୍ୟସ୍ତ ବିବ୍ରତ ହୋଇ କ୍ଷୀର ଉତୁରିବାକୁ ବନ୍ଦ କରିବା ଉଦ୍ଦେଶ୍ୟରେ କାହ୍ନୁକୁ ତଳେ ଶୁଆଇ ଦେଇ ଚାଲି ଯାଇଛନ୍ତି ଜଳ ଟିକେ ଢାଳି ଦେବା ପାଇଁ କ୍ଷୀରରେ। ଯେତେବେଳେ କାହ୍ନୁ ତଳେ ଶୋଇଛନ୍ତି, ଦୁଃଖ କରିଛନ୍ତି, ମନ ଭିତରେ ତାଙ୍କର ଦୁଃଖ ଆସିଛି ଯେ ମା ଯୋଉ ସୁଖକୁ ପାଇବା ପାଇଁ ମୁନିଋଷି ଦେବତା ମାନେ, ଇନ୍ଦ୍ର ବ୍ରହ୍ମା ମଧ୍ୟ ସେ ସୁଖକୁ ଲାଘବ କରିବା ବା ପ୍ରାପ୍ତ ହେବା ପାଇଁ ସମର୍ଥ ହୋଇନାହାନ୍ତି, ତାକୁ ଆଜି ପ୍ରାପ୍ତ ହୋଇ ମା ମତେ ତଳେ ଶୋଇ ଦେଇଗଲେ। ତାଙ୍କ ମନ ମତେ କ୍ଷୋଭ ଆସିଛି ଏବଂ ବିଦ୍ରୋହାତ୍ମକ ଭାବରେ ପ୍ରଭୁ କଣ କରିଛନ୍ତି, ଲୀଳାକୁ ବିସ୍ତାର କରିବା ପାଇଁ, ଆଉ ଗୋଟେ ଲୀଳାକୁ ପ୍ରଦର୍ଶିତ ଅନ୍ୟମାନଙ୍କୁ କରିବା ପାଇଁ, ମାକୁ ବିମୋହିତ କରିବା ପାଇଁ ଶିଳୁପୁଆରେ ଦଧି ଭାଣ୍ଡକୁ ଭଞ୍ଜନ କରିଦେଇଛନ୍ତି, ଭାଙ୍ଗି ଦେଇଛନ୍ତି। ଯେତେବେଳେ ମା ପୁନର୍ବାର ଆସି ଦେଖନ୍ତି ଦଧି ଭାଣ୍ଡ ଭାଙ୍ଗି ଯାଇଛି ଏବଂ ଦହି ସବୁ ଲହୁଣୀ ସହିତ ବିଞ୍ଚି ହେଇଯାଇଛି, ଢାଳି ହେଇଯାଇଛି ଏବଂ କୃଷ୍ଣକୁ ରାଗରେ ଉଠାଇ ନେଇ କାହିଁକି ଏଭଳି ଦୁଷ୍ଟାମି କରୁଛନ୍ତି, ମୋ ପୁଅ ଦୁଷ୍ଟାମି କରୁଛି, ଏଇ ନ୍ୟାୟରେ ତାଙ୍କୁ ବନ୍ଧନ କରିବାକୁ ଚାହିଁଛନ୍ତି। ଏବଂ ଯେତେବେଳେ ବନ୍ଧନ କରିଛନ୍ତି, ସେଇ ବନ୍ଧନ ସମୟରେ ଦଉଡ଼ି ଆଣିଛନ୍ତି। ଏଟା ରହିଛି ମଧ୍ୟ ଆମର ପ୍ରବାଦ ରହିଛି, ଯେହେତୁ ଦଉଡ଼ି ଆସିଲେ ମଧ୍ୟ ଦଉଡ଼ି ଅଣ୍ଟି ନାହିଁ। ପରବର୍ତ୍ତୀ ସମୟରେ ମା ଦେଖିଛନ୍ତି, ଯେତେବେଳେ କୃଷ୍ଣ ଦେଖିଛନ୍ତି ଯେ ମା ବିବ୍ରତ ହେଇ ପଡୁଛନ୍ତି, ମା ମନ ବିଷଣ୍ଣ, ସେ ଦଉଡ଼ି ଅଣ୍ଟୁ ନାହିଁ, ସେଇ ନ୍ୟାୟରେ ପ୍ରଭୁ କଣ କରିଛନ୍ତି ନା ଦଉଡ଼ିକି ଆଉ ଅଭାବକୁ ପ୍ରଦର୍ଶନ ନ କରି ଦଉଡ଼ିରେ ଆବୃତ ହେଇଛନ୍ତି। ଏବଂ ଦାମୋଦର, ଦାମ ଅର୍ଥ ରଜ୍ଜୁ ବା ଦଉଡ଼ି, ଉଦର ଅର୍ଥ ପେଟ, ତେଣୁ ଉଦରରେ ମା ଦଉଡ଼ିର ଏକ ଅଂଶକୁ ବାନ୍ଧି ଅନ୍ୟ ଏକ ଅଂଶକୁ ଏକ ଉଦୁଖଳରେ ବାନ୍ଧିଛନ୍ତି। ଅର୍ଥାତ୍ କୃଷ୍ଣ ଏଇଠି ବନ୍ଧା ହେଇ ରହିବେ, କୁଆଡେ ଯିବେ ନାହିଁ। ତେଣୁ ଗୋଟେ ମୁଣ୍ଡ ଉଦୁଖଳରେ, ଦଉଡ଼ିର ଅପର ପାର୍ଶ୍ୱ ମହାପ୍ରଭୁଙ୍କର ଉଦରରେ। ଏହିପରି ଅବସ୍ଥାରେ କୃଷ୍ଣଙ୍କୁ ବନ୍ଧନଯୁକ୍ତ କରି ମା ତାଙ୍କ କାର୍ଯ୍ୟରେ ବ୍ୟସ୍ତ ରହିଗଲେ। ଯେତେବେଳେ ମା ବ୍ୟସ୍ତ ରହିଛନ୍ତି, ପ୍ରଭୁ କଣ କରିଛନ୍ତି ନା ଆସ୍ତେ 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 ସେଇ ଉଦୁଖଳକୁ ଟାଣି ଟାଣି ଯାଇଛନ୍ତି ବାହାରକୁ ଏବଂ ନନ୍ଦ ଭବନର ସମ୍ମୁଖରେ ଥିବା ଯୋଉ ଦୁଇଟି ବୃକ୍ଷ, ଜାମା ଅର୍ଜୁନ ବୃକ୍ଷକୁ ବା ସେଇ ଅର୍ଜୁନ ବୃକ୍ଷ ଯୋଉ ଦୁଇଟି ଥିଲା ତା ମଝିରେ ପଶିକିରି ଟାଣି ଯାଇଛନ୍ତି ଏବଂ ଉଦୁଖଳ ଉଭୟ ବୃକ୍ଷରେ ଲାଗି ଯାଇଛି। ଏବଂ ମହାପ୍ରଭୁଙ୍କର ଏଇ ଯୋଉ ଲୀଳା ବିସ୍ତାର କରିବାର ମୂଳ ରହିଛି ଭକ୍ତକୁ ଉଦ୍ଧାର କରିବା, ଭକ୍ତକୁ ଅଭିଶାପରୁ ମୁକ୍ତ କରିବା। କିଏ ସେ ଭକ୍ତ? ନା ସେ ଭକ୍ତ ଆଉ କେହି ନୁହନ୍ତି, କୁବେରଙ୍କର ଦୁଇ ପୁତ୍ର ମଣିଗ୍ରୀବ ଆଉ ନଳକୁବେର, ଯିଏକି ପୂର୍ବ ଜନ୍ମରେ ନାରଦଙ୍କ ଦ୍ଵାରା ହୋଇଥିଲେ ଅଭିଶପ୍ତ। ଏକଦା ଜଳକ୍ରୀଡ଼ା କରିଥିବା ଅବସ୍ଥାରେ ଏଭଳି ଉନ୍ମତ୍ତ ଅବସ୍ଥାରେ ଦୁଇ ପୁତ୍ର ଥିଲେ ଯେ ସେଇ ପଥ ଦେଇ ମହାମୁନି ନାରଦ, ଦେବର୍ଷି ନାରଦ ଅତିକ୍ରମ କରି ଯିବା ବେଳେ ସଂକୋଚ ବୋଧ ନ କରି ଉନ୍ମତ୍ତ ଭାବରେ ଜଳକ୍ରୀଡ଼ା କରୁଥିବା ସମୟରେ ବାରମ୍ବାର ନାରଦ ମୁନି ବାରଣ କରିଛନ୍ତି, କିନ୍ତୁ ନାରଦ ମୁନିଙ୍କର କୌଣସି ଉପଦେଶକୁ, କୌଣସି ବାରଣକୁ ଭ୍ରୂକ୍ଷେପ କରିନାହାନ୍ତି ବା ଗ୍ରହଣ କରିନାହାନ୍ତି ଏଇ ଦୁଇ କୁବେରଙ୍କର ପୁତ୍ର ମଣିଗ୍ରୀବ ନଳକୁବେର। ଫଳତଃ ତାଙ୍କୁ ଦେଇଛନ୍ତି ଅଭିଶାପ ନାରଦ ମୁନି। ଏବଂ ଯେତେବେଳେ ଅଭିଶାପଗ୍ରସ୍ତ ହୋଇଛନ୍ତି, ଜଳରୁ ଉଠି ଆସିଛନ୍ତି, ତାଙ୍କ ପାଦ ତଳେ ଲମ୍ବି ପଡ଼ିଛନ୍ତି, ପ୍ରଭୁ କ୍ଷମା କରନ୍ତୁ, ହେ ମୁନିଶ୍ରେଷ୍ଠ, ଆମେ ଅପରାଧ କରିଛୁ, ଆମକୁ କ୍ଷମା କରନ୍ତୁ। ଇଏ ବର ବା ଯୋଉ ଅଭିଶାପ ଦେଇଛନ୍ତି ଇଏ ହୁଏତ ଆମ ପାଇଁ ବର ହେଇ ଦାୟକ ହେଇପାରେ, କିନ୍ତୁ ଅଭିଶାପକୁ ଆପଣ ଖଣ୍ଡନ କରନ୍ତୁ, ଫେରେଇ ନିଅନ୍ତୁ। ନାରଦ ମୁନି କହିଛନ୍ତି ଯେ ମୁଁ ବର ଯୋଉ ଅଭିଶାପ ଦେଇଛି ତାହା ତୁମ ପ୍ରତି ବରଦାୟକ ହବ, ତାକୁ ମୁଁ ଫେରେଇ ନେଇପାରିବିନି କି ଖଣ୍ଡନ କରିପାରିବି ନାହିଁ। ଏବଂ ଏତିକି କହିବି ଯେ ତୁମକୁ ଉଦ୍ଧାର କରିବେ ଆସନ୍ତା ଜନ୍ମରେ, ତୁମେ ଯେତେବେଳେ ଦୁଇଟି ବୃକ୍ଷ ରୂପେ ଜନ୍ମ ନେବ, ସେଇ ବୃକ୍ଷ ରୂପେ ଜନ୍ମ ନେଲେ ତୁମକୁ ସେ ବୃକ୍ଷ ଜନ୍ମରୁ ଉଦ୍ଧାର କରିବେ ଦ୍ୱାପର ଯୁଗରେ ଅବତୀର୍ଣ୍ଣ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ। ଆଜି ଭକ୍ତର କଥାକୁ ଅଙ୍ଗୀକାର କରି ନାରଦ ମୁନିଙ୍କ କଥାକୁ ସାକାର କରିବା ଉଦ୍ଦେଶ୍ୟରେ ଏବଂ ତା ସହିତ କୁବେରଙ୍କ ଦୁଇ ପୁତ୍ରକୁ ଶାପମୁକ୍ତ କରିବା ଲକ୍ଷ୍ୟ ରଖି ପ୍ରଭୁ ଉଭୟ ବୃକ୍ଷ ମଧ୍ୟରେ ପଶି ଉଦୁଖଳ ଦ୍ୱାରା ଟାଣି ଦେଇଛନ୍ତି, ଯାହାଫଳରେ ବୃକ୍ଷ ଉପୁଡ଼ି ପଡ଼ିଛି ଏବଂ ସେ ବୃକ୍ଷ ମଧ୍ୟରୁ ଦୁଇ ଜଣ ମଣିଗ୍ରୀବ ନଳକୁବେର ସ୍ୱଦେହ ପ୍ରାପ୍ତ ହୋଇ ମହାପ୍ରଭୁଙ୍କର ପଦପଙ୍କଜରେ ମଥାପାତି ପ୍ରଣାମ ଜ୍ଞାପନ ପରେ ସ୍ୱଦେହରେ ସ୍ୱସ୍ଥାନକୁ ଗମନ କରିଛନ୍ତି। ତେଣୁ ଏଇ ଯୋଉ ଦାମୋଦର ଶବ୍ଦ, ସେଇ ଦ୍ୱାପର ଯୁଗରୁ ମହାପ୍ରଭୁଙ୍କର ନାମ ସହିତ ଦାମୋଦର ଶବ୍ଦ ହଉଛି ସଂଯୋଜିତ ଏବଂ ସେଇ ଦାମୋଦର ଶବ୍ଦ ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ସମସ୍ତଙ୍କ ମୁହଁରେ ହେଉଛି ଉଚ୍ଚାରିତ ଏବଂ ସମସ୍ତଙ୍କ କର୍ଣ୍ଣ ଗହ୍ୱରରେ ହେଉଛି ଗୁଞ୍ଜରିତ। ତେବେ ଏ ଯୋଉ ଦାମୋଦର ବେଶ ପ୍ରଭୁ ଆଜି ହଉଛନ୍ତି ଏବଂ ତା ସହିତ ରାଧା ଶବ୍ଦ ସଂଯୋଜିତ ହୋଇଛନ୍ତି, ତାର ତାତ୍ପର୍ଯ୍ୟ ଆମେ ମଧ୍ୟ ଦେଖିବା। ଯୋଉ ରାଧା ଶବ୍ଦ ଦାମୋଦର ସହିତ ସଂଯୁକ୍ତ ହେବାର ରହିଛି ଅନେକ କାରଣ। କେହି କେହି ଶାସ୍ତ୍ରକାର ମାନେ କହନ୍ତି ଯେ ଯେତେବେଳେ ଅକ୍ରୁର ରାମକୃଷ୍ଣଙ୍କୁ ଗୋପପୁରରୁ ମଥୁରାପୁରକୁ ଆଣୁଥିଲା, ସେ ରଥରେ ବସାଇ ଯମୁନାରେ ସ୍ନାନ କରିବା ସମୟରେ ଜଳ ମଧ୍ୟରେ ଏଇ ବେଶକୁ ଦର୍ଶନ କରିଛନ୍ତି। ଆଉ କେହି କେହି ଶାସ୍ତ୍ରକାର ମାନେ ମତ ଦିଅନ୍ତି ଯେ ମା ରାଧାରାଣୀ କୃଷ୍ଣଙ୍କୁ ବା କାହ୍ନୁଙ୍କୁ ଅନେକ ବେଶରେ ବିଭୂଷିତ କରୁଥିଲେ ଏବଂ ସେଇ ବେଶ ମଧ୍ୟରେ ଏଇ ଦାମୋଦର ବେଶ ଥିଲା ଅନ୍ୟତମ। ଏବଂ ଏଇ ବେଶରେ ମୁଣ୍ଡରେ ଚୂଳ ରଖି ତାଙ୍କୁ ଏଭଳି ଭାବରେ ବେଶ କରୁଥିଲେ ଏବଂ ଯାହା ଏଇ ବେଶକୁ ସେ ବହୁତ ଭଲ ପାଉଥିଲେ ଏବଂ ଅଧିକାଂଶ ସମୟ ଏଇ ବେଶରେ କୃଷ୍ଣଙ୍କୁ ବିଭୂଷିତ କରୁଥିଲେ। ତେବେ ରାଧା ଶବ୍ଦକୁ ଯଦି ଆମେ ଦେଖିବା, ଇତିହାସ ପୃଷ୍ଠାକୁ ଆମେ ଉନ୍ମୋଚନ କରିବା, ତେବେ ଆମକୁ ଯିବାକୁ ପଡିବ ଅଷ୍ଟମ ଶତାବ୍ଦୀକୁ। ଅଷ୍ଟମ ଶତାବ୍ଦୀରେ ଆବିର୍ଭାବ ହୋଇଥିଲା ଭଗବାନ ରୁଦ୍ରଙ୍କର ପ୍ରତିରୂପ ବିଭୂତିଯୁକ୍ତ ଶଙ୍କରାଚାର୍ଯ୍ୟଙ୍କର। ଏବଂ ଏଇ ଶଙ୍କରାଚାର୍ଯ୍ୟ ଯୋଉ ଜଗନ୍ନାଥାଷ୍ଟକ ରଚନା କରିଛନ୍ତି, ସେଇ ଜଗନ୍ନାଥାଷ୍ଟକରେ ପ୍ରତିଟି ପଦରେ, ଅଧିକାଂଶ ପଦରେ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରିଛନ୍ତି। ପ୍ରଥମ ଯୋଉ ଧାଡି ପଦ, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ, କଦାଚିତ କାଳିନ୍ଦୀ ଯମୁନାକୁ ଆଣି ଉପସ୍ଥାପନ କରିଛନ୍ତି। ଦ୍ୱିତୀୟ ପଦକୁ ଦେଖନ୍ତୁ, ଭୁଜ ସବ୍ୟେ ବେଣୁ ଶିରସି ଶିଖି ପିଛଂ କଟିତଟେ ଦୁକୁଳଂ ନେତ୍ରାନ୍ତ ସହସ୍ର କଟାକ୍ଷିଂ ଦିବଦତେ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବୃନ୍ଦାବନ ଶବ୍ଦକୁ ଆଣିଛନ୍ତି ଏବଂ ଭୁଜେ ବେଣୁ, ବେଣୁ ଶବ୍ଦ ମଧ୍ୟ ସେଠି ଉଲ୍ଲେଖ କରିଛନ୍ତି। ଏବଂ ଷଷ୍ଠ ପଦକୁ ଆସନ୍ତୁ, ପରମ ବ୍ରହ୍ମ ପିଦ୍ୟହ କୁବଳୟ ଦଳତ୍ଫୁଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦ ରାଧା ସରସ ଗୋପାଳ ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରାଧା ଶବ୍ଦ ମଧ୍ୟ ଉପସ୍ଥାପନ କରିଛନ୍ତି। ଯେପରି ଭାବରେ ଶ୍ରୀକୃଷ୍ଣ ରାଧାଙ୍କର ଯୋଉ ଅପ୍ରାକୃତ ପ୍ରେମକୁ ଆସ୍ୱାଦନ କରୁଥିଲେ, ତ ସେଇ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଜଗନ୍ନାଥଷ୍ଟକରେ। ତେଣୁ ରାଧା ଶବ୍ଦ କେହି କେହି କହନ୍ତି ଅଷ୍ଟମ ଶତାବ୍ଦୀରୁ ପ୍ରଚଳିତ ଏବଂ ରାଧା ଶବ୍ଦ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ ଜାଣିପାରିବା ଯେ ଦ୍ୱାଦଶ ଶତାବ୍ଦୀରେ ଯେତେବେଳେ କବିରାଜ ଜୟଦେବ ଗୋସ୍ୱାମୀ କାନ୍ତ କୋମଳ ପଦାବଳୀ ଯୁକ୍ତ ଗୀତ ଗୋବିନ୍ଦ ରଚନା କଲେ, ସେ ଗୀତ ଗୋବିନ୍ଦର ଉପଜୀବ୍ୟ ଥିଲେ ରାଧା କୃଷ୍ଣଙ୍କର ଅପ୍ରାକୃତ ପ୍ରେମ ରସ। ଏବଂ ସେ ଗୀତ ଗୋବିନ୍ଦର ନାୟକ ଥିଲେ ଭଗବାନ ଶ୍ରୀକୃଷ୍ଣ ଏବଂ ନାୟିକା ଥିଲେ ମହାଭାବ ସ୍ୱରୂପିଣୀ ଅପ୍ରାକୃତ ପ୍ରେମ ପ୍ରଦାୟିନୀ ମା ରାଧାରାଣୀ। ଏବଂ ଏଇ ଯୋଉ ରାଧାକୃଷ୍ଣଙ୍କର ମିଳନ ଯୋଉ କାବ୍ୟ ରଚନା କଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ସେବେଠାରୁ ଦ୍ୱାଦଶ ଶତାବ୍ଦୀରୁ ଶ୍ରୀମନ୍ଦିରରେ ଗୀତ ଗୋବିନ୍ଦ ଶ୍ରବଣ ନ କଲେ ମହାପ୍ରଭୁଙ୍କ ଚକ୍ଷୁ ଯୁଗଳ ନିଦ୍ରାଯୁକ୍ତ ହୁଏ ନାହିଁ ବା ନିଦ୍ରା ଆସେ ନାହିଁ, ମହାପ୍ରଭୁ ଶୟନ କରନ୍ତି ନାହିଁ। ଆପଣମାନେ ଜାଣିଛନ୍ତି, ବାଇଗଣ କେବେ ମଧ୍ୟ ଯାଇଥିଲେ ମହାପ୍ରଭୁ ଶ୍ରବଣ କରି, ଲୋକ କଥା ଅଛି, କିମ୍ବଦନ୍ତୀ ଅଛି, ଉତ୍ତରିଆ ଚିରି ଯାଇଥିଲା। ତେଣୁ ଗୀତ ଗୋବିନ୍ଦର ଯୋଉ ରହିଛି ପ୍ରଭାବ, ସେ ଦୃଷ୍ଟିରୁ ଦାମୋଦର ସହିତ ରାଧା ଶବ୍ଦ ସଂଯୁକ୍ତ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା ଷୋଡ଼ଶ ଶତାବ୍ଦୀକୁ ଯଦି ଆମେ ଆସିବା, ଚୈତନ୍ୟ ମହାପ୍ରଭୁଙ୍କ ଆଗମନ ପରେ ରାଧା ଆଉ କୃଷ୍ଣଙ୍କର ଯୁଗଳମୂର୍ତ୍ତି ଭାବରେ ଜଗନ୍ନାଥଙ୍କୁ ଅଭିହିତ କରିଛନ୍ତି ଚୈତନ୍ୟ ମହାପ୍ରଭୁ। ତାଙ୍କ ଦୃଷ୍ଟିକୋଣରେ ରାଧା କୃଷ୍ଣଙ୍କର ସମ୍ମିଳିତ ବିଗ୍ରହ ହେଉଛନ୍ତି ଶ୍ରୀ ଜଗନ୍ନାଥ, ରାଧା କୃଷ୍ଣଙ୍କର ଏକୀଭୂତ ସ୍ୱରୂପ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆପଣମାନେ ଦେଖିବେ ଯେ ମହାପ୍ରଭୁଙ୍କର ମୁଖମଣ୍ଡଳ କଳା ରଙ୍ଗର, ଅର୍ଥାତ୍ କୃଷ୍ଣ ବର୍ଣ୍ଣ, ଅର୍ଥାତ୍ ମୁଖମଣ୍ଡଳ ଶ୍ରୀକୃଷ୍ଣଙ୍କର ସ୍ୱରୂପ ଭାବରେ ଅଭିହିତ ହେଉଥିବା ବେଳେ ମହାପ୍ରଭୁଙ୍କର କଟିଦେଶରୁ ତଳକୁ ଯୋଉ ବର୍ଣ୍ଣ ପ୍ରଭୁ ଧାରଣ କରିଥାନ୍ତି ତାହା ହଉଛି ଧବଳ ବର୍ଣ୍ଣ। ତେଣୁ ତଳ ହଉଛି ଧବଳ, ଉପର ହଉଛି କୃଷ୍ଣ। ତେଣୁ ଧବଳ ହଉଛି ରାଧାଙ୍କର ପ୍ରତୀକ ଏବଂ କୃଷ୍ଣ ହଉଛି କଳା ରଙ୍ଗ ହଉଛି କୃଷ୍ଣଙ୍କ ପ୍ରତୀକ। ତେଣୁ ମହାପ୍ରଭୁ ସେ ଦୃଷ୍ଟିକୋଣରୁ ଏକାଧାରରେ ରାଧାକୃଷ୍ଣଙ୍କର ସମ୍ମିଳିତ ବିଗ୍ରହ ବା ଏକୀଭୂତ ତନୁ ଭାବରେ ଚୈତନ୍ୟ ମହାପ୍ରଭୁ ଗ୍ରହଣ କରିଛନ୍ତି। ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଯୋଉ ରହିଛି ତାଙ୍କର ମତବାଦ ବା ତାଙ୍କର ଯୋଉ ରହିଛି ତାଙ୍କର ଭାଷ୍ୟ ରହିଛି, ସେଥିରେ ମଧ୍ୟ ଜଗନ୍ନାଥଙ୍କୁ ସେ ଶ୍ରୀକୃଷ୍ଣ ଭାବରେ ସନ୍ଦର୍ଶନ କରିଛନ୍ତି ଏବଂ ତାଙ୍କୁ ସନ୍ଦର୍ଶନ କରି ବିମୋହିତ ହୋଇଛନ୍ତି ଏବଂ ବହୁ ସମୟରେ ତାଙ୍କ ଶରୀରରେ ଅଷ୍ଟସାତ୍ତ୍ୱିକ ବିକାର ମଧ୍ୟ ଜାତ ହୋଇଛି।
ନାଳ୍ପ ପୁଣ୍ୟା ପ୍ରଜାୟନ୍ତେ ନା ଭକ୍ତା ବୈ ପଦ୍ମଜ ଏକାମ୍ର କାନନାଥ ଯାବତ୍ ଦକ୍ଷିଣୋଦଧି
ତମସ୍ୱେଦ ରୋମାଞ୍ଚ ଇତ୍ୟାଦି ଅଶ୍ରୁପୟ ଇତ୍ୟାଦି ଯୋଉ ଅଷ୍ଟସାତ୍ତ୍ୱିକ ବିକାର ଅଛି, ତାହା ମଧ୍ୟ ତାଙ୍କ ଶରୀରରେ ଜାତ ହୋଇଛି। ଶ୍ରୀକୃଷ୍ଣ ଭାବରେ ରାଧା ଦାମୋଦର ବେଶରେ ହୁଅନ୍ତି ବିଭୂଷିତ।
ଯୋଉମାନଙ୍କର ଅଳ୍ପ ପୁଣ୍ୟ ଥିବ,
ତେବେ ରାଧା ଦାମୋଦର ବେଶରେ ମହାପ୍ରଭୁ କଣ କଣ ପରିଧାନ କରନ୍ତି ନା ତ୍ରିକଚ୍ଛ ପରିଧାନ କରନ୍ତି।
ବହୁ ପୁଣ୍ୟ ନଥିବ ବା ମୋ ଠାରେ ଯାହାଙ୍କର ଅଚଳା ଭକ୍ତି, ଅନନ୍ୟ ଭକ୍ତି ନାହିଁ,
ମହାପ୍ରଭୁ ପରିଧାନ କରନ୍ତି ତ୍ରିକଚ୍ଛ, ଅର୍ଥାତ୍
Low battery, please charge.
ଅବିଚଳିତ ଭକ୍ତି ନାହିଁ, ଅବ୍ୟଭିଚାରିଣୀ ଭକ୍ତି ନାହିଁ, ସେମାନେ ଏଇ ପବିତ୍ର ସ୍ଥାନରେ ଜନ୍ମ ଗ୍ରହଣ କରିପାରନ୍ତି ନାହିଁ।
ଉଭୟ ତ୍ରିକଚ୍ଛ ପରିଧାନ କରନ୍ତି। ତା ସହିତ ବାଉଁଶ ପାତିଆ ଏବଂ ପାଟ କନା ବା
ନାଳ୍ପ ପୁଣ୍ୟା ପ୍ରଜାୟନ୍ତେ ନା ଭକ୍ତା ମାନେ ଭକ୍ତ ନ ହେଇଥିବ ଯିଏ, ଅଳ୍ପ ପୁଣ୍ୟ ଯାହାର ଥିବ, ସେମାନେ ଏଇ କ୍ଷେତ୍ରରେ ନ ପ୍ରଜାୟନ୍ତେ, ଜାତ ହେଇପାରନ୍ତି ନାହିଁ।
ଯୁକ୍ତ କନାରେ ନିର୍ମିତ ହୋଇଥାଏ ଏକ ଚୂଳ। ସେଇ ବାଉଁଶ ପାତିଆ ଆଉ ପାଟ କନାରେ ନିର୍ମିତ ଚୂଳକୁ ମହାପ୍ରଭୁ ପରିଧାନ କରନ୍ତି ମସ୍ତକ ଉପରେ, ଯାହା କୁହାଯାଏ ତ୍ରିମୁଣ୍ଡି। ମହାପ୍ରଭୁଙ୍କ ମସ୍ତକକୁ କୁହାଯାଏ ତ୍ରିମୁଣ୍ଡି।
ଏଇ କ୍ଷେତ୍ରରେ ବା ଉତ୍ତର ପ୍ରଦେଶରେ ଜାତ ହେଇପାରନ୍ତି ନାହିଁ।
ସେ ତ୍ରିମୁଣ୍ଡି ଉପରେ ମହାପ୍ରଭୁ ପରିଧାନ କରନ୍ତି ଏଇ ଚୂଳକୁ ଏବଂ ଚୂଳର ଶୀର୍ଷରେ ଥାଏ ଚନ୍ଦ୍ରିକା ଏବଂ ଚନ୍ଦ୍ରିକା ରୂପରେ ତିଆରି।
ପଦ୍ମଜ ବୋଲି ପଦ୍ମରୁ, ଭଗବାନଙ୍କର ନାଭି ପଦ୍ମରୁ ଯେହେତୁ ଉତ୍ପନ୍ନ ହେଇଥିଲେ ବ୍ରହ୍ମା, ପଦ୍ମଜ ବୋଲି ସମ୍ବୋଧନ କରୁଛନ୍ତି ଭଗବାନ ନିଜେ ନାରାୟଣ ଆଉ ବ୍ରହ୍ମାଙ୍କୁ ପଦ୍ମଜ ବୋଲି ସମ୍ବୋଧନ କରୁଛନ୍ତି।
ଏବଂ ସେଇ ସମୟରେ ମହାପ୍ରଭୁ ଯୋଉ ଭୁଜ ଦ୍ୱୟ ଜଗନ୍ନାଥ ବଳଭଦ୍ରଙ୍କର, ସେଇ ଭୁଜ ଦ୍ୱୟରେ ନଳି ଭୁଜ ବା ସୁବର୍ଣ୍ଣର ନଳି ଭୁଜ ପରିଧାନ କରନ୍ତି।
ପଦ୍ମ ଏଭଳି ସଂସାରରେ ପଦ୍ମ ଭଳି ଆମେ ଏଥିରେ ପଢିବା ଆଉ ପଦ୍ମ ଭାବିବା, ଏକ ବ୍ୟାଖ୍ୟା କରିବା ଯେ ଆମେ ନିଜେ ପଦ୍ମ ରୂପରେ ଜୀବାତ୍ମା ରୂପରେ ଅଛୁ, ପରମାତ୍ମା ସୂର୍ଯ୍ୟ ରୂପରେ ଅଛନ୍ତି।
ଏ ସୁବର୍ଣ୍ଣର ନଳି ଭୁଜରେ ବଳଭଦ୍ରଙ୍କ ବାଡ଼ରେ ତାଙ୍କ ଯୋଉ ଦି ଭୁଜ ଲାଗିଥାଏ, ମା ବଳଭଦ୍ରଙ୍କ ଆୟୁଧ ତା ଦେହରେ ଅଙ୍କନ ହୋଇଥାଏ ଏବଂ ଜଗନ୍ନାଥଙ୍କ ଭୁଜ ଯୋଉ ଦିଟି ଲାଗିଥାଏ ସୁବର୍ଣ୍ଣର ନଳି ଭୁଜ, ତହିଁରେ ଜଗନ୍ନାଥଙ୍କ ଆୟୁଧ ଶଙ୍ଖ ଚକ୍ର ମଧ୍ୟ
ସୂର୍ଯ୍ୟ ଉଦିତ ହେଉଛନ୍ତି ପଦ୍ମ ପ୍ରସ୍ଫୁଟିତ ହଉଛେ, ଭଗବାନଙ୍କ ପ୍ରକାଶ ହେଲେ ଜୀବ ରୂପକ ଜୀବର ହୃଦୟ ପଦ୍ମ ପ୍ରସ୍ଫୁଟିତ ହୁଏ।
ଅଙ୍କନ କରାଯାଇଥାଏ ବା ସେ ଶଙ୍ଖ ଚକ୍ର ପ୍ରଦର୍ଶିତ କରିଥାନ୍ତି ଦୁଇ ଭୁଜରେ ମହାପ୍ରଭୁ।
ସେଇଥିପାଇଁ ପଦ୍ମ କବିତାରେ କବି ସମ୍ରାଟ କହନ୍ତି, କୋଟିଲାବଣ୍ୟ ନିଧି ଏ ପଦ୍ମକୁ କି ଅମୃତେ ତନୁ ଗଢ଼ିଲା କି ଅମୃତେ ତନୁ, ମାନେ ପଦ୍ମର ତନୁ ବା କଳେବର ଅମୃତରେ ଗଠିତ ହେଇଛି।
ତେଣୁ ନଳିଭୁଜ ସହିତ ମହାପ୍ରଭୁଙ୍କ ଅଣ୍ଟାରେ ଏକ ସୁନା ସୂତା, ଯେମିତି ଦାମୋଦର ଶବ୍ଦକୁ ପ୍ରଖ୍ୟାପିତ କରିବା ପାଇଁ ଜଗନ୍ନାଥ ବଳଭଦ୍ରଙ୍କର ଅଣ୍ଟାରେ ମଧ୍ୟ ଦୁଇଟି ସୁନା ସୂତା ମଧ୍ୟ ଗୁଡ଼ା ଯାଇଥାଏ। ଏବଂ ତା ସହିତ ମହାପ୍ରଭୁ ତରଗି, ମସ୍ତକ ତରଗି, ଚନ୍ଦ୍ରସୂର୍ଯ୍ୟ ଏବଂ କଣ୍ଠରେ ଘାଗରାମଣି ମଧ୍ୟ ପରିଧାନ କରିଥାନ୍ତି।
ସୂର୍ଯ୍ୟ ଉଦୟ ହେଲେ ସେ ଅଧିକ ଅଧିକ ତେଜିଆନ ହେଇଯିବ, ମଧ୍ୟ ବାହାରିବ, ଦେଖିବେ ନାହିଁ ପଦ୍ମ। ତେଣୁ ଯାହା ହଉ ପଦ୍ମଜ ବୋଲି ସମ୍ବୋଧନ କଲେ ଏବଂ ଭଗବାନ କହୁଛନ୍ତି ମୋ ଠାରେ ଯାହାର ଅଳ୍ପ ପୁଣ୍ୟ ଅଛି, ଅନେକ ପୁଣ୍ୟ ନାହିଁ, ଭକ୍ତି ମଧ୍ୟ ଅବ୍ୟଭିଚାରିଣୀ ଭକ୍ତି, ସଂସାର ପ୍ରତ୍ୟାହାର ଭକ୍ତି ରହିପାରେ, କିନ୍ତୁ ଅବ୍ୟଭିଚାରିଣୀ ଭକ୍ତି ନଥିବ, ସେମାନେ ଜନ୍ମଗ୍ରହଣ କରିପାରିବେ ନାହିଁ।
ଏବଂ ଏଥି ସହିତ ବିଭିନ୍ନ ପୁଷ୍ପାଳଙ୍କାର ମଧ୍ୟ ପ୍ରଦର୍ଶନ ପ୍ରଭୁ ପରିଧାନ କରିଥାନ୍ତି। କାହିଁକି ନା ଭଗବାନ ହେଉଛନ୍ତି ଅଳଙ୍କାର ପ୍ରିୟ, ନମସ୍କାର ପ୍ରିୟ ଭାନୁ, ଜଳଧାରା ପ୍ରିୟ ଶିବ, ଅଳଙ୍କାର ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ।
ଏଇଟା ପୁଣି ଆରମ୍ଭ ହେଲା କୋଉଠୁ ନା ଏକାମ୍ର କାନନା ଯାବତ। ଏଇଟା ଆରମ୍ଭ ହେଲା ଏକାମ୍ର କାନନରୁ।
ତେଣୁ ଯେପରି ଭାବରେ ଭାନୁ ହେଉଛନ୍ତି ନମସ୍କାର ପ୍ରିୟ, ଶିବ ହେଉଛନ୍ତି ଜଳଧାର ପ୍ରିୟ, ଭଗବାନ ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ।
ଏକାମ୍ର କାନନ କୋଉଟା? ଭୁବନେଶ୍ୱର। ସେଠି ସବୁ ଆମ୍ରମୟ ଥିଲା ବୋଲି ତାକୁ ଏକାମ୍ର କାନନ ବୋଲି କୁହାଯାଏ।
ତେଣୁ ମହାପ୍ରଭୁ ଏଇ ଅଳଙ୍କାରରେ, ପୁଷ୍ପ ଅଳଙ୍କାର ସହିତ ସୁବର୍ଣ୍ଣ ଅଳଙ୍କାର ମଧ୍ୟ ପରିଧାନ କରିଥାନ୍ତି।
ତାକୁ ଆଉ ଅଧିକ ଗବେଷଣା ମୁଁ ଦେଖି ନାହିଁ ଯେ ଏଠି ଆମ୍ର ବୃକ୍ଷ ଅଧିକ ଥିବାରୁ ତାର କାନନ ଏକାମ୍ର କାନନ ବୋଲି କୁହାଯାଉଛି, ଭୁବନେଶ୍ୱର କାନନ।
ତେଣୁ ସେଇ ଯୋଉ ରାଧା ଦାମୋଦର ବେଶରେ ମହାପ୍ରଭୁ ବିଭିନ୍ନ ପୁଷ୍ପ ଅଳଙ୍କାର ମଧ୍ୟ ପରିଧାନ କରିଥାନ୍ତି।
ଏବଂ ସମଗ୍ର ଭୁବନର ଈଶ୍ୱର ଯୋଉ ଭୁବନେଶ୍ୱରୀ ଦେବୀ ଅଛନ୍ତି, ସେ ଭୁବନେଶ୍ୱରୀ ଦେବୀଙ୍କର ନାମକରଣ ଅନୁସାରେ ଏକାମ୍ର କାନନ ନାମ ଭୁବନେଶ୍ୱର ହେଇଛି।
ଏବଂ ଏହି ପୁଷ୍ପ ଅଳଙ୍କାର ସହିତ ଆଉ କଣ କରିଥାନ୍ତି ନା ବାର ଅନୁସାରେ ରଙ୍ଗ ଅନୁସାରେ ପାଟ ଶାଢୀ ମଧ୍ୟ ପରିଧାନ କରିଥାନ୍ତି।
ଲିଙ୍ଗରାଜ ଅଛନ୍ତି, ଭୁବନେଶ୍ୱରୀ ଅଛନ୍ତି ଏବଂ ଆଗରୁ ତ କାନନ ଥିଲା ନା, ତେଣୁ ତୁଳସୀ କାନନ ଯତ୍ର ଯତ୍ର ପଦ୍ମନାମ ଏକାମ୍ର କାନନ ବୋଲି ତାର ସେ ହଉଛି ଦକ୍ଷିଣ ସମୁଦ୍ର ତୀର ଭୂମି ପର୍ଯ୍ୟନ୍ତ ଏକାମ୍ର କାନନା ଯାବତ ଦକ୍ଷିଣ ଉର୍ଦ୍ଧ୍ୱ ସମୁଦ୍ର, ଦକ୍ଷିଣ ଦକ୍ଷିଣ ସମୁଦ୍ର ତୀର ଭୂ, ତାମାନେ ଦକ୍ଷିଣ ସମୁଦ୍ରର ଦକ୍ଷିଣ ଉର୍ଦ୍ଧ୍ୱ ସମୁଦ୍ରର ତୀର ପର୍ଯ୍ୟନ୍ତ ଏଇ ସ୍ଥାନକୁ ଉତ୍ତରୋତ୍ତର ଅପେକ୍ଷାକୃତ ପରମ ପବିତ୍ର ବୋଲି କୁହାଯାଏ।
ରଙ୍ଗ ଅନୁସାରେ ଅର୍ଥ ମହାପ୍ରଭୁଙ୍କର ଯୋଉ 7ଟି ବାର ରହିଛି, ତାଙ୍କର ଯୋଉ ପରିଧାନର ରଙ୍ଗ, ବାସର ରଙ୍ଗ, ବସ୍ତ୍ରର ରଙ୍ଗ ମଧ୍ୟ ସେଭଳି ଅଲଗା ଅଲଗା। ରବିବାର ମହାପ୍ରଭୁ ନାଲି ପାଟ ପରିଧାନ କରିଥାନ୍ତି। ସୋମବାର କଳା ଛିଟଯୁକ୍ତ ଧଳା ପାଟ। ମଙ୍ଗଳବାର ପଞ୍ଚରଙ୍ଗ ମିଶ୍ରିତ ବସ୍ତ୍ର ପରିଧାନ କରିଥାନ୍ତି, ଯାହା କୁହାଯାଏ ବାର ପାଟିଆ। ବୁଧବାର ନୀଳ ରଙ୍ଗର ବସ୍ତ୍ର ବା ନୀଳ ରଙ୍ଗର ପାଟ ପରିଧାନ କରିଥାନ୍ତି। ଗୁରୁବାର ହଳଦିଆ ରଙ୍ଗର
ଏକାମ୍ର କାନନା ଯାବତ ଦକ୍ଷିଣ ଉଦଧି ତୀର ଭୂ, ଏକାମ୍ର କାନନଠୁ ଆରମ୍ଭ କରିକିରି ଏଇ ପୁରୁଷୋତ୍ତମ ଦକ୍ଷିଣ ଉଦଧି ମାନେ ମହୋଦଧି ଆମର ନାମ ପୁରୀ କ୍ଷେତ୍ର ସେ ଦକ୍ଷିଣ ଉଦଧି ପର୍ଯ୍ୟନ୍ତ ଏଇ ସ୍ଥାନ ଉତ୍ତରୋତ୍ତର ଅପେକ୍ଷାକୃତ ଫାୟାର ୱିଥ୍ କୁଲର ୱିଥ୍ ଭଳିଆ ଧୀରେ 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 ଅପେକ୍ଷାକୃତ ପରମ ପବିତ୍ର।
ବସ୍ତ୍ର ପରିଧାନ କରିଥାନ୍ତି ଏବଂ ଶୁକ୍ରବାର ମହାପ୍ରଭୁ ଧବଳ ରଙ୍ଗ ଶୁଭ୍ର ବସ୍ତ୍ର ପରିଧାନ କରିଥାନ୍ତି ଏବଂ ଶନିବାର କଳା ରଙ୍ଗର ପାଟ ପରିଧାନ କରିଥାନ୍ତି। ଏ ହେଉଛି ପ୍ରଭୁଙ୍କର ବେଶର ରଙ୍ଗ ବାର ଅନୁସାରେ ପ୍ରକାର ଭେଦ। ଏବଂ ଏପରିକି ଆପଣମାନେ ଜାଣିବେ, ଯେତେବେଳେ ମାର୍ଗଶିର ମାସରେ ମହାପ୍ରଭୁଙ୍କ ଶୁକ୍ଳ ପକ୍ଷ ଷଷ୍ଠୀରେ ଓଢ଼ଣ ଷଷ୍ଠୀ ବା ପ୍ରାବଣ ଷଷ୍ଠୀ ବା ପ୍ରଭୁଙ୍କର ଘୋଡ଼ ଲାଗି ଅନୁଷ୍ଠିତ ହୁଏ, ସେଇ ଘୋଡ଼ମାନେ ମଧ୍ୟ ଏଇ ରଙ୍ଗର ହେଇଥାନ୍ତି।
ଆପଣମାନେ ଅନୁଭବ କରିଥିବେ, ଆମେ ବି ଅନୁଭୂତି ସମସ୍ତେ କରିଛେ।
ବିଭିନ୍ନ ବାର ଅନୁସାରେ ମହାପ୍ରଭୁ ତାଙ୍କ ଘୋଡ଼କୁ ପରିବର୍ତ୍ତନ କରିଥାନ୍ତି।
ଯେତେବେଳେ ଆମେ ପିପିଲି ପାର ହଉ, ମାନେ ଭୁବନେଶ୍ୱର ଆସିବ ପୁରୀଆଡ଼କୁ ଆସୁ, ପିପିଲି ପାର ହଉ, ଦାଣ୍ଡ ମୁକୁନ୍ଦପୁର ପହଞ୍ଚି ଯାଉ, ସେଠି ଗୋଟେ ଜଗନ୍ନାଥଙ୍କର ଗୋଟେ କ୍ଷେତ୍ରର ଗୋଟେ ଇଣ୍ଟରନାଲ ଭାଇବ୍ରେସନ ଆମେ ସମସ୍ତେ ଅନୁଭବ ନିଶ୍ଚୟ କରିଥିବା, ଆଉ ଯୋଉମାନେ କରିଛନ୍ତି ସେମାନେ ନିଶ୍ଚୟ ଅନୁଭବ କରିଥିବେ।
ତେଣୁ ଦାମୋଦର ବେଶରେ ମଧ୍ୟ ସେହିପରି ବାର ଅନୁସାରେ ମଧ୍ୟ ମହାପ୍ରଭୁ ବିଭିନ୍ନ ରଙ୍ଗର ପାଟ ବାର ଅନୁସାରେ ପରିଧାନ କରିଥାନ୍ତି। ଏବଂ ତା ସହିତ ମହାପ୍ରଭୁ
ଗୋଟେ ଇଣ୍ଟରନାଲ ଭାଇବ୍ରେସନ ଆସିଯାଏ।
ପରିଧାନ କରିଥାନ୍ତି ତାଙ୍କର ମସ୍ତକରେ ଏକ ଚନ୍ଦ୍ରିକା ଏବଂ ଏତଦ୍ ବ୍ୟତୀତ ସୁବର୍ଣ୍ଣ ଅଳଙ୍କାର, 8 ପ୍ରକାର ସୁବର୍ଣ୍ଣ ଅଳଙ୍କାର ପରିଧାନ କରିଥାନ୍ତି।
ତେଣୁ ଆଉ ଯାହା ହଉ, ସେଇ ଏକାମ୍ର କାନନ ଠାରୁ ଏଇ ପର୍ଯ୍ୟନ୍ତ ସବୁ ଆମ୍ର ବୃକ୍ଷ ବି ଥିଲା। ଆଉ ଲିଙ୍ଗରାଜ, ଲିଙ୍ଗରାଜଙ୍କ ନାଁ ହଉଛି କୃତ୍ତିବାସ।
ସେ ଅଳଙ୍କାର ମଧ୍ୟରେ ମୁଁ ଆପଣଙ୍କୁ କହିଲି, ନଳିଭୁଜ କହିଛି, ଯୋଉଥିରେ ଆୟୁଧ ଥାଏ ଏବଂ ତତ୍ସହିତ ସୁବର୍ଣ୍ଣର ଘାଗରାମାଳି, ଓଡ଼ିଆଣୀ ଯୋଉ କମରପଟି, ଚନ୍ଦ୍ରିକା ଯୋଉ ଥାଏ ଏଥିରେ ଆପଣଙ୍କର
ଆମର ଏଇ ଭୁବନେଶ୍ୱରରେ ଯୋଉ ଅଛନ୍ତି ଲିଙ୍ଗରାଜ, ତାଙ୍କ ନାଁ ଜଗନ୍ନାଥଙ୍କ ନାଁ ହେଲା ପୁରୁଷୋତ୍ତମ, ଲିଙ୍ଗରାଜଙ୍କ ନାଁ ହେଲା କୃତ୍ତିବାସ। ଆଉ ମଧ୍ୟ ପାର୍ବତୀଙ୍କ ନାଁ ହେଲା ଭୁବନେଶ୍ୱରୀ, ମାଧବଙ୍କ ନାଁ ହେଲା କୃତ୍ତିବାସ, ପାର୍ବତୀଙ୍କ ନାଁ ହେଲା ଭୁବନେଶ୍ୱରୀ।
ଯୋଉ ପ୍ରଭୁ ପରିଧାନ କରିଥାନ୍ତି ଯୋଉ ମୁଣ୍ଡ ଉପରେ ଯୋଉ।
ଟୋପି ଟାଇପର ପରିଧାନ କରିଥାନ୍ତି, ଯୋଉ ଚୂଳ, ସେ ଚୂଳ ଥାଏ ଏବଂ କେହି କେହି କରିଥାନ୍ତି ଯେ ସୁବର୍ଣ୍ଣର, କେହି କେହି କରିଥାନ୍ତି ରୌପ୍ୟର।
ଏବଂ ଅଳ୍ପ ପୁଣ୍ୟ ଫଳରେ ଏଭଳି ପ୍ରଦେଶରେ କେହି ପଦାର୍ପଣ କରିପାରନ୍ତି ନାହିଁ, କି ଏଭଳି ପ୍ରଦେଶକୁ ଜନ୍ମଗ୍ରହଣ କରିପାରନ୍ତି ନାହିଁ। ଆମର ଯୋଉ ଗୋଟେ କଥା ମନେ ପଡେ ଏଠି ଯେ ଯେତେବେଳେ ଆତ୍ମା ଏ ଶରୀରରୁ ଚାଲିଯାଏ, ଜୀବାତ୍ମା ସେଥିରେ ଘୁରି ବୁଲିଲେ ଗୋଟେ ଭଲ ଆତ୍ମା ପିତାମାତା ପାଇଲେ ମୁଁ ଜନ୍ମ ଦେବି।
ସୁବର୍ଣ୍ଣର ମଧ୍ୟ ତାଙ୍କୁ ଅର୍ପଣ କରାଯାଏ। ତାପରେ କପାଳ ଥାଏ ସୁବର୍ଣ୍ଣର ତିଳକ ଏବଂ ଚନ୍ଦ୍ର ସୂର୍ଯ୍ୟ ଏବଂ କର୍ଣ୍ଣ ଥାଏ କୁଣ୍ଡଳ ଏବଂ ମସ୍ତକ ଥାଏ ପଗଡି।
ଯଦି ଆତ୍ମାଟା ଦୁର୍ବୃତ୍ତ ଆତ୍ମା ହେଇଥିବ, ତାହେଲେ ମଧୁରଙ୍କ କୋଳରେ ଜନ୍ମ ହବ।
ତେଣୁ ଏହିପରି ଭାବରେ 8 ପ୍ରକାର ଅଳଙ୍କାର ମହାପ୍ରଭୁ ମଧ୍ୟ ପରିଧାନ କରିଥାନ୍ତି।
ଯଦି ଆତ୍ମାଟା ପବିତ୍ର ଆତ୍ମା ହେଇଥିବ, ସେ ଖୋଜି ବୁଲେ ଗୋଟେ ଭଲ ପିତାମାତା କୋଳରେ ମୁଁ ଜନ୍ମ ନେବି।
ତେବେ ଏଇ ଯୋଉ ବେଶ ମହାପ୍ରଭୁ ହୁଅନ୍ତି, କେତେବେଳେ ହୁଅନ୍ତି, ଏ ପ୍ରଶ୍ନ ଆପଣମାନଙ୍କ ମନରେ ସ୍ୱତଃ ଆସିବ ଯେ କାର୍ତ୍ତିକ ମାସରେ ରାତ୍ର 2 ଘଡ଼ି ଥାଇ ମହାପ୍ରଭୁଙ୍କର ପହୁଡ଼ ଭଙ୍ଗ ହୁଏ।
ନ ପାଇଲା ପର୍ଯ୍ୟନ୍ତ ସେ ବୁଲୁଥିବ ଦେଖାଏ, କାରଣ ତାର ପୁଣ୍ୟ ବହୁତ। ଏବଂ ସେମିତି ମଧ୍ୟ ଯେମିତି କୃଷ୍ଣ ଭଗବାନ ଦେବକୀ ବସୁଦେବଙ୍କ କୋଳରେ ଜନ୍ମ ନେଲେ, ରାମ ଭଗବାନ କୌଶଲ୍ୟା ଦଶରଥ କୋଳରେ ଜନ୍ମ ନେଲେ ଏବଂ ନିଜେ ବାମନ ଅଦିତି କଶ୍ୟପ କୋଳରେ ଜନ୍ମ ନେଲେ।
ରାତି 2 ଘଡ଼ି ଥାଇକରି ପହୁଡ଼ ଭଙ୍ଗ ହେବା ପରେ ପରେ ମହାପ୍ରଭୁଙ୍କୁ ମଙ୍ଗଳ ଆଳତି ସମର୍ପଣ କରାଯାଏ। ମଙ୍ଗଳ ଆଳତି ପରେ ପରେ ମହାପ୍ରଭୁଙ୍କର ଅବକାଶ ନୀତି।
ସେମିତି କେତେ ପୁଣ୍ୟ ସେମାନେ କରିଥିଲେ, କେତେ ତପସ୍ୟା କରିଥିଲେ, କିନ୍ତୁ ଆମର ସେମିତି ତପସ୍ୟା ନ ରହିଲେ, ପୁଣ୍ୟ ନଥିଲେ, ଯେମିତି ଆମର କୁହାଯାଏ ସତାମ ସାଧୁଭି ସଙ୍ଗ ପଶୁଗତି ପୁଣ୍ୟେନ ଭବତି।
ଅବକାଶ ନୀତି ଅର୍ଥାତ୍ ଆମେ ଯୋଉ ଦନ୍ତ ମାର୍ଜନ କରୁ, ତାହା ହଉଛି ଅବକାଶ ନୀତି ଅନ୍ତର୍ଗତ। ଦନ୍ତ ମାର୍ଜନ ମହାପ୍ରଭୁ ମୁତୁରି ଦନ୍ତ କାଠିରେ କରିଥାନ୍ତି। ଆପଣ ଜାଣିଥିବେ ତା ନାଁ ହଉଛି ମୁତୁରି। ଯଦି ଆପଣମାନେ କେବେ ଯିବେ ସ୍ନାନ ପୂର୍ଣ୍ଣିମା ଯିବେ, ସର୍ବସମ୍ମୁଖରେ ଭଗବାନଙ୍କ ସେବାୟତ ମାନେ, ଭଗବାନଙ୍କର ଯୋଉ ପୂଜା ପଣ୍ଡା ମାନେ ତାଙ୍କୁ ଏଇ ମୁତୁରି ଦାନ୍ତ କାଠିରେ ମହାପ୍ରଭୁଙ୍କ ଦନ୍ତ ମାର୍ଜନ କରାଉଥିବେ।
ସଜ୍ଜନ ମାନଙ୍କ ସାଙ୍ଗରେ ଆଉ ଜଣେ ସଜ୍ଜନଙ୍କର ସାଙ୍ଗ ବନ୍ଧୁତା ବା ସାକ୍ଷାତକାର ପୁଣ୍ୟ ଥିଲେ ହିଁ ହବ। ଜଡ଼ମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା।
ଅବକାଶ ନୀତି ଯେତେବେଳେ ସରିଯାଏ, ଅବକାଶ ନୀତି ପରେ ପରେ ମହାପ୍ରଭୁ ଏଇ ବେଶରେ ହୁଅନ୍ତି ବିଭୂଷିତ।
ଜଣେ ସଜ୍ଜନ ସହିତ ଆଉ ଜଣେ ସଜ୍ଜନଙ୍କର କେବେ ହେଲେ ସମ୍ପର୍କ ହବ ନାହିଁ ପୁଣ୍ୟ ନଥିଲେ।
ଏଇ ବେଶରେ ଥାଇ ମହାପ୍ରଭୁଙ୍କର
ସେମିତି ଆମେ ଗୀତା, ଭାଗବତ, ରାମାୟଣ, ମହାଭାରତ ଇତ୍ୟାଦି ସଦ୍ଗ୍ରନ୍ଥ ଆଲୋଚନା କରିବା, ସେଭଳି ଆମର ପୁଣ୍ୟ ନଥିଲେ ମଧ୍ୟ ଆମେ କହିବା, ଶୁଣିବା, ଭାବିବା, ଚିନ୍ତନ କରିବା ସୁଯୋଗ ମଧ୍ୟ ମିଳେ ନାହିଁ।
ହୋଇଥାଏ ଆପଣଙ୍କର ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭ ପରେ ପରେ ସକାଳ ଭୋଗ ଏବଂ ସକାଳ ଭୋଗ ପରେ ପରେ ବାଳ ଭୋଗ।
ଯଦି କିଛି ମିଳିଗଲା ତାହେଲେ ଜାଣିବା ଯେ ଆମର ପୁଣ୍ୟ କିଛି ଅଛି। ଯାହା ହଉ ସଜ୍ଜନ ମାନଙ୍କ କଥା ଆଉ ସଜ୍ଜନ ସାଙ୍ଗରେ ସମ୍ପର୍କ ଆସିବା ପାଇଁ ଯେମିତି ଦରକାର, ଆଉ ଗୋଟେ ପୁଣ୍ୟ ଦରକାର।
ଯୋଉ ବାଳ ଭୋଗ ସମ୍ପର୍କରେ ରହିଛି ଆଜି ଆମର ବିଷୟବସ୍ତୁ, ସେ ସମ୍ପର୍କରେ ଆପଣମାନଙ୍କୁ ଅବହିତ କରି ସମଗ୍ର ଭାବରେ ସମୟ ଅତିକ୍ରାନ୍ତ ହେବାକୁ ଯାଉଛି।
ସେ ଯୋଉ ପୁଣ୍ୟ କହିଲେ କଣ, ଆମେ ଆଗରୁ ଆଲୋଚନା କରିଛେ, କିନ୍ତୁ ଆଉ ଟିକେ ଆଜି ମନେ ପକେଇବା।
ତେବେ ଏଇ ଯୋଉ ଗୋଟିଏ ଗୋଟିଏ ଭୋଗ ପରେ ଧୋ ପଖାଳ ହୁଏ।
ସେ ପୁଣ୍ୟ କହିଲେ ଆମର ଶାସ୍ତ୍ରରେ କୁହାଯାଇଛି ବିହିତାନୁଷ୍ଠାନ ଜନ୍ୟಂ ପୁଣ୍ୟମ।
ଶ୍ରୀମନ୍ଦିର ମହାସାରେ ଧୋ ପଖାଳ ଅର୍ଥାତ୍ ସିଂହାସନ ଧୁଆଯାଏ, ଧୁଆଇକି ପୁଣି ଆଉ ଗୋଟେ ଭୋଗ ଆସେ।
ଶାସ୍ତ୍ରରେ ଅନ୍ୟର ମଙ୍ଗଳ ପାଇଁ, ପରମାତ୍ମାଙ୍କ ପ୍ରସନ୍ନତା ପାଇଁ ଯୋଉ କର୍ମ ସମ୍ପାଦନ କରାଯାଏ ବେଦାଦି ଶାସ୍ତ୍ରରେ, ତାକୁ ପୁଣ୍ୟ ବୋଲି କୁହାଯାଏ।
ଏବଂ ଯେତେବେଳେ ବାଳଭୋଗ ଆସିଥାଏ, ସେତିକିବେଳେ ମୁଦିରସ୍ତ ସେବକ ଗଜପତି ମହାରାଜଙ୍କର ପ୍ରତିରୂପ, ଭଗବାନଙ୍କ ଯେପରି ଭାବରେ ଗଜପତି ମହାରାଜ ଭଗବାନଙ୍କର ଆଦ୍ୟ ସେବକ, ସେପରି ତାଙ୍କ ଅନୁପସ୍ଥିତିରେ ମୁଦିରସ୍ତ ସେବକ ମହାପ୍ରଭୁ ସେବା କରିଥାନ୍ତି।
ଖାଲି ଯଜ୍ଞ ଅନୁଷ୍ଠାନ କରିଦେଲେ ହବନି, ମହାପ୍ରଭୁଙ୍କର ପ୍ରସନ୍ନତା ପାଇଁ ଆମେ ଯଜ୍ଞ କରିବା, ଜଗତର କଲ୍ୟାଣ ପାଇଁ ଆମେ ଜଗନ୍ନାଥଙ୍କ କଲୁ, ଜଗତର କଲ୍ୟାଣ ପାଇଁ ଆମେ ଯଜ୍ଞ ଅନୁଷ୍ଠାନ କରିବା, ନିଷ୍କଳା ଭାବରେ କରିବା, ଯଜ୍ଞକୁ ଅନୁଷ୍ଠାନ କରିକି ପରମାତ୍ମାଙ୍କୁ ଆଉ ତାଙ୍କ ପ୍ରସନ୍ନତା ପାଇଁ ଆମେ ତାଙ୍କୁ ସମର୍ପଣ କରିବା, ସେଇଟାକୁ ପୁଣ୍ୟ ବୋଲି କୁହାଯାଏ।
ଏଇ ମୁଦିରସ୍ତ ସେବକ ଆସି ମହାପ୍ରଭୁ ପ୍ରସାଦ ଅର୍ପଣ କରନ୍ତି ଏବଂ ବାଳ ଭୋଗ ପରେ ପରେ ମହାପ୍ରଭୁଙ୍କୁ କରିଥାନ୍ତି ଏ ବନ୍ଦାପନା ଏବଂ ବାଳ ଭୋଗ ପରେ ଏଇ ବେଶ ଓଲାଗି ହୋଇଥାଏ।
ଆଉ ଖାଲି ନିଜର ପଇସା ଅଛି, ମୁଁ ଗୋଟେ କାଶ୍ମୀର ଫାଶ୍ମୀର ବୁଲି ଆସିଲେ ସେ ପୁଣ୍ୟ ନୁହେଁ।
ତେବେ ଆସନ୍ତୁ ରାଧା ଦାମୋଦର ବେଶ ବା ରାଇ ଦାମୋଦର ବେଶ ପଛରେ କଣ ରହିଛି ଆଖ୍ୟାୟିକା ଏବଂ ବାଳ ଭୋଗ ପଛରେ କଣ ରହିଛି ଆଖ୍ୟାୟିକା, ଦୁଇଟା ଆଖ୍ୟାୟିକା କହି ମୋ ବାଣୀକୁ ଦେବି ବିଶ୍ରାମ।
ଆମେ କେତେ ଉତ୍ତମ ଚିନ୍ତନ କଲୁ, କେତେ ପରର ଉପକାର କଲୁ, କେତେ ପରମାତ୍ମାକୁ ଅର୍ପଣ କଲୁ, ଆମର ମନ ବୁଦ୍ଧି ଆଉ ପ୍ରାଣ କେତେ ଭଗବାନ ପ୍ରତି ସମର୍ପିତ ହେଲା, ସେଇଟା ହିଁ ହଉଛି ପୁଣ୍ୟ।
ରାଇ ଦାମୋଦର ବେଶ ସମ୍ପର୍କରେ ରହିଛି ଏକ ଆଖ୍ୟାୟିକା ଯେ ଏକଦା ଗଜପତି ପ୍ରତାପରୁଦ୍ରଙ୍କ ସମୟରେ ବଡ଼ପଣ୍ଡା
ଏବଂ ଇଷ୍ଟାନ୍ତ ଜନକಂ ପୁଣ୍ୟମ, ଆମର ଯଦି ଆମ ଅଭିଳଷିତ ପଦାର୍ଥ ଆମେ ପାଇଲୁ ଆଉ ପରମାତ୍ମାକୁ, ତାହେଲେ ଏଟା ହଉଛି ପୁଣ୍ୟ।
ବୟସ ଅଧିକ କାରଣରୁ ଆଉ ସେବା କରିପାରିଲେ ନାହିଁ। ତେଣୁ ମହାପ୍ରଭୁଙ୍କ ପାଖରେ ମଥା ପାତି ପ୍ରଣାମ ଜ୍ଞାପନ କରିଛନ୍ତି, ପ୍ରଭୁ ମୁଁ ବୃଦ୍ଧ, ମୁଁ ଆଜି ଜୀବନର ଶେଷ ଭାଗରେ ଉପନୀତ, ଜୀବନ ସାୟାହ୍ନରେ ଉପନୀତ, ତେଣୁ ଶରୀର ଅବସନ୍ନ, ଶରୀର ଠିକ ଭାବରେ ମୁଁ ଆପଣଙ୍କର ସେବା କରିପାରୁନାହିଁ, ସେବା ଅପରାଧ ହେଇଯିବ, ସେଥିପାଇଁ ମତେ ଆପଣ କ୍ଷମା କରନ୍ତୁ, ମତେ ସେବାରୁ ନିବୃତ୍ତ କରନ୍ତୁ।
ଆଉ ପୁଣ୍ୟ କହିଲେ ଖାଲି ଧନ ପୁଣ୍ୟ ଚାଉଳ ଦେଇଦେଲେ ପୁଣ୍ୟ ନୁହେଁ, ତା ନୁହେଁ। ଚିନ୍ତନ ଭିତରେ ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରଦତ୍ତମ ଅଶ୍ନାତି ପ୍ରଦତାତ୍ମନ।
ମୁଁ ବୟସ ଅନୁସାରେ ମୁଁ ଦୀର୍ଘ ଦିନ ଆପଣ ସେବା କଲି, ପ୍ରଭୁ ଯଦି କିଛି ଅପରାଧ କରିଛି ଆପଣ ଉଦାର ହୃଦୟ କ୍ଷମା କରିଦିଅନ୍ତୁ।
କେତେ ପୁଣ୍ୟ ଥିଲା ବୋଲି ଦାସିଆ ବାଉରୀଙ୍କର ତାଙ୍କ ନଡିଆ ଭଗବାନ ନିଜେ ହାତ ବଢେଇକିରି ଗରୁଡ଼ ଖମ୍ବ ପାଖରେ ହାତ ବଢେଇକି ନେଲେ।
ଏହା କହି ମହାପ୍ରଭୁଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରି ଆଖିରୁ ଧାର ଧାର ଲୁହ ଗଡ଼ାଇ ମହାପ୍ରଭୁଙ୍କ ମୁଖକୁ ଅବଲୋକନ କରି ହାତ ଯୋଡ଼ି ଦେଇ, ପ୍ରଭୁ ମତେ କ୍ଷମା କରିବେ, ମୁଁ ଆଜିଠାରୁ ଆଉ କାଲିଠାରୁ ଆସିପାରିବିନି, ମତେ ଆଜି ବିଦାୟ ଦିଅନ୍ତୁ।
କେତେ ଜଣ ବ୍ରାହ୍ମଣ, କେତେ ଜଣ ପୂଜକ, କେତେ ଜଣ ସେଠଙ୍କ ନଡିଆ ଜଗନ୍ନାଥ ନେଇଛନ୍ତି? କେହି ଜଗନ୍ନାଥ କାହାର ନେଇନାହାନ୍ତି, ଦାସିଆ ବାଉରୀ ନେଇଛନ୍ତି। ସିଏ କେତେ ଭଲ ଥିଲା ବୋଲି, ଭଗବାନଙ୍କର କେତେ ପୁଣ୍ୟ ଥିଲା ବୋଲି ତା ବାଡିରୁ ନଡିଆଟି ଜଗନ୍ନାଥ ନେଲେ।
ମହାପ୍ରଭୁଙ୍କ ବିଦାୟ ନେଇ ବଡ଼ପଣ୍ଡା ଗୃହକୁ କରିଛନ୍ତି ପ୍ରତ୍ୟାବର୍ତ୍ତନ। ଏବଂ ପ୍ରତ୍ୟାବର୍ତ୍ତନ ପରେ ପରେ ମହାପ୍ରଭୁ ଦେଖିଛନ୍ତି ତାଙ୍କର ଭକ୍ତ ଯିଏକି ଦୀର୍ଘଦିନ ଧରି ସାରା ଜୀବନ ତାଙ୍କୁ ସେବା ଦେଇ ଆସିଛି, ଆଜି ସେ ଦୁଃଖରେ ଆଜି ମୁଁ ସେବା ନ କରିବା ପାଇଁ ଯୋଉ ଦୁଃଖ ତା ମନରେ ସୃଷ୍ଟି ହେଇଛି, ସେ ଦୁଃଖକୁ ଅପନୋଦନ କରିବା ପାଇଁ ରାତ୍ରରେ ବଡ଼ପଣ୍ଡାକୁ ସ୍ୱପ୍ନରେ ଦେଇଛନ୍ତି ଦର୍ଶନ।
କେତେ ଶବରୀର ପୁଣ୍ୟ ଫଳ ଥିଲା ବୋଲି ଭଗବାନ ଶବରୀର ଅଇଁଠା ବି ଖାଇବାକୁ ପଠେଇ ନାହାନ୍ତି। ଶବରୀ କେତେ ଆନନ୍ଦରେ କହିଛନ୍ତି, ମିଠା ଫଳଟି ମୁଁ ପ୍ରଭୁ ଖାଇବେ, କଷା ଫଳ ହେଲେ କେମିତି ଖାଇବେ, ପିତା ହେଲେ କେମିତି ଖାଇବେ, ବାଧ୍ୟ ଆସିକି ବସିছে ଚାଖି ଖାଇକି ଆନନ୍ଦରେ ଭଗବାନ ତାକୁ ଆନନ୍ଦରେ ଗ୍ରହଣ କରିଛନ୍ତି।
କହିଛନ୍ତି, ହେ ବଡ଼ପଣ୍ଡାଏ, ତୁମ ସେବାରେ ମୁଁ ତୃପ୍ତ, ତୁମେ ଦୀର୍ଘଦିନ ଧରି ତୁମେ ଅତି ଆଚାର ସହିତ ଅତି ଭକ୍ତିର ସହିତ ତୁମେ ମତେ ସେବା ପ୍ରଦାନ କରିଛ, ତେଣୁ ମୁଁ ତୁମକୁ କିଛି ବର ଦେବାକୁ ଚାହୁଁଛି।
ଆମେ ଯେତେବେଳେ ଶବରୀ ଭଳି ଆଉ ଆମର ମାନେ ଦାସିଆ ବାଉରୀ ଭଳି ଆମେ ପୁଣ୍ୟ କରିବା ଭଗବାନଙ୍କ ସହିତ, ତାହେଲେ ଆମ ଫଳ ଆମ ପଦାର୍ଥ ଭଗବାନ ଗ୍ରହଣ କରିବେ। ନହେଲେ ସେ ସେମାନେ ଦାନ କରୁଛନ୍ତି, ସେ ଦାନର ମୂଲ୍ୟ କଣ?
ଯଦି ହାତ ଯୋଡ଼ିଛନ୍ତି ବଡ଼ପଣ୍ଡା, ପ୍ରଭୁ ଯଦି ମତେ ବର ଦେବେ ଚାହୁଁଛନ୍ତି, ତ ମୋର ଏକମାତ୍ର ଏକ କନ୍ୟା ରହିଛି, ଯିଏକି ଯାହା ନାମ ହଉଛି ରାଇ, ଯିଏକି ଅବିବାହିତ ଅବସ୍ଥାରେ ଶ୍ରୀକୃଷ୍ଣଙ୍କୁ ପତି ରୂପେ ଗ୍ରହଣ କରିକି ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହେବା ପାଇଁ ଶୟନ ସ୍ୱପ୍ନ ଜାଗରଣରେ ଶ୍ରୀକୃଷ୍ଣଙ୍କ ନାମ ଗୁଣ କୀର୍ତ୍ତନ କରି ଚାଲିଛି ଏବଂ ଶୟନ ସମୟରେ ମଧ୍ୟ ଶ୍ରୀକୃଷ୍ଣଙ୍କ ଫଟୋକୁ ନିଜର ହୃଦୟରେ ରଖିକିରି ସେ ଶୟନ କରୁଛି।
ଭାବ ଥିବ ତାହେଲେ ଅଳ୍ପ ଦାନ କଲେ ମଧ୍ୟ ଦାସିଆ ଯେମିତି ଆମର ବିଦୁର ଘରେ ଖାଇଲେ ଶ୍ରୀକୃଷ୍ଣ ଭଗବାନ ଖାଇଲେ ଶାଗ ଭଜା ଟିକେ, ଦୁର୍ଯ୍ୟୋଧନ ଡାକୁଥିଲେ, ନାହିଁ। ଦୁର୍ଯ୍ୟୋଧନ ଡାକିଲେ, ପ୍ରଭୁ କୃଷ୍ଣ କହିଲେ ଆଉ ଯେ ସରିବ। ତେଣୁ ବିଦୁର ଭଗବାନ ପ୍ରଥମେ କହିଲେ ଦୁର୍ଯ୍ୟୋଧନ କହିଲେ ଆସନ୍ତୁ ଆମ ଘରେ ଟିକେ ଆତିଥ୍ୟ ଗ୍ରହଣ କରିବେ।
ପ୍ରଭୁ ତା ପ୍ରତି ଆପଣ କୃପା କରନ୍ତୁ, ଯେପରି ଭାବରେ ମୀରାବାଇ ଶ୍ରୀକୃଷ୍ଣଙ୍କୁ ସର୍ବସ୍ୱ ଅର୍ପଣ କରି ଶ୍ରୀକୃଷ୍ଣଙ୍କୁ ସବୁ କିଛି ସମର୍ପଣ କରିଥିଲେ ନିଜର, ସେହିପରି ଭାବରେ ସେଇ ନ୍ୟାୟରେ ରାଇ ମଧ୍ୟ ନିଜକୁ ସମର୍ପଣ କରିଦେଇଛି ଶ୍ରୀକୃଷ୍ଣଙ୍କ ପାଖରେ।
ଭଗବାନ କୃଷ୍ଣ ନିଜେ କହିଲେ ଦୁର୍ଯ୍ୟୋଧନକୁ ଯେ ଦୁର୍ଯ୍ୟୋଧନ ଡାକୁ ସମସ୍ତେ ଖାଇବାକୁ ଦେ, ଦୁଇ।
ପ୍ରଭୁ, ଯଦି ମତେ ଆପଣ ବର ଦେବାକୁ ଚାହୁଁଛନ୍ତି, ତେବେ ରାଇକୁ ମୋ କନ୍ୟାକୁ ଥରେ ଦର୍ଶନ ଦିଅନ୍ତୁ।
ଦିଟା କାରଣରୁ ଲୋକ ଖାଆନ୍ତି। ଗୋଟେ ହେଲା ଯିଏ ଡାକନ୍ତି ଶ୍ରଦ୍ଧାରେ ଡାକିଲେ ଖାଇବାକୁ ଯାଆନ୍ତି, ନହେଲେ ଯଦି ମତେ ଭୋକ ହଉଥିବ ଜୋର ତାହେଲେ ଯୋଉଠି ମୁଁ ଖାଇଦେବି।
ଏବଂ ବଡ ପଣ୍ଡାଙ୍କ ଯୋଉ ଅନୁରୋଧକୁ ଅଙ୍ଗୀକାର କରି ପରବର୍ତ୍ତୀ ସମୟରେ ଆଉ ଦିନେ ଆସି ଜଗନ୍ନାଥ ମହାପ୍ରଭୁ ରାଇକି ଦର୍ଶନ ଦେଇଛନ୍ତି।
ମତେ ଭୋକ ନାହିଁ କି ତମର ଶ୍ରଦ୍ଧା ନାହିଁ, ତେଣୁ ଜଗନ୍ନାଥ ପାଖରେ ଖାଇଲେ ନାହିଁ।
ରାଇ ଦର୍ଶନ ପାଇବା ପରେ ପରେ ମହାପ୍ରଭୁଙ୍କ ପାଦ ଧରି ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ନିଜର ଆଖି ଲୁହରେ ମହାପ୍ରଭୁଙ୍କ ପଦକୁ ଧୌତ କରି କରଯୋଡ଼ି ପ୍ରାର୍ଥନା କରିଛନ୍ତି, ପ୍ରଭୁ, ମତେ ଆପଣ ପତ୍ନୀ ରୂପରେ ଗ୍ରହଣ କରନ୍ତୁ।
ବିଦୁର ଖାଇଲେ, ବିଦୁରଙ୍କର ପୁଣିଆ ଘର, ସେଠି ଶାଗ ଭଜା, ତାଙ୍କର କିଛି ନାହିଁ, ଗରିବ ଲୋକ କଣ ଖାଇବେ, ସେ ଶାଗ ଭଜା ଖାଇଲେ ଲୋକ ମାଗିକିରି, କିନ୍ତୁ ଜଗନ୍ନାଥ ପାଖରେ ଖାଇଲେ ନାହିଁ।
ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ମୁଁ ବରଣ କରିଛି, ମୁଁ ମୋର କିଛି ଲୋଡ଼ା ନାହିଁ, ମତେ ଆପଣ ପତ୍ନୀ ଭାବରେ ଗ୍ରହଣ କଲେ ଏ ଜୀବନ ସାର୍ଥକ ହେଇଯିବ, ଏ ଜନ୍ମ ମୋର ଧନ୍ୟ ହେଇଯିବ।
ଏଇଟା ହେଲା ପତ୍ରମ ପୁଷ୍ପମ ଫଳମ ତୋୟମ, ଯୋ ମେ ଭକ୍ତ୍ୟା ପ୍ରଦତ୍ତ ତେଣୁ ଦାସ୍ୟାବାରୀ ହୁଅନ୍ତୁ, ଶବରୀ ହୁଅନ୍ତୁ, ବିଦୁର ହୁଅନ୍ତୁ, ବା ଶୂର୍ପଣଖା ପାଖରେ ହୁଅନ୍ତୁ, ଭଗବାନ ଭାବଗ୍ରାହୀ।
ପ୍ରଭୁ କହୁଛନ୍ତି, ହେ ରାଇ, ମୁଁ ତ ଲକ୍ଷ୍ମୀଙ୍କର ପାଣି ଗ୍ରହଣ କରିଛି, ତୁମର ପାଣି ଗ୍ରହଣ କରିବା ସମ୍ଭବ ନୁହେଁ। ତେଣୁ ରାଇ କହୁଛନ୍ତି, ପ୍ରଭୁ, ଯଦି ମୋ କଥାକୁ ଆପଣ ଗ୍ରହଣ ନ କରିବେ, ମୋର ସ୍ୱପ୍ନ ଯଦି ସ୍ୱପ୍ନ ରହିଯିବ, ମୋର ଇଚ୍ଛା ଯଦି ପରିପୂର୍ଣ୍ଣ ନ କରିବେ, ମୁଁ ଆସନ୍ତାକାଲି ପ୍ରତ୍ୟୁଷରେ ମହୋଦଧିରେ ଏ ଶରୀରକୁ ବିସର୍ଜନ କରିଦେବି।
ଏଇଥିପାଇଁ ପୁଣ୍ୟ, ଆମର ପୁଣ୍ୟ ନଥିଲେ ଆମେ ଭଗବାନ ଖାଇବାକୁ ନାହିଁ। ଏ କଥା ଗୁରୁ ଗୁରୁ ଉଦାହରଣ ଅଛି। ଜଗନ୍ନାଥ ମହାପ୍ରଭୁ ସେଇ ଆଉ ପରମ ଉଦାର ପୁଣ୍ୟ ଥିଲେ ହିଁ ତାଙ୍କ ଦର୍ଶନ କରିବୁ ଏବଂ ବେଳେ ବେଳେ ମଧ୍ୟ ଆମେ ଦର୍ଶନ କରିବାକୁ ଯାଉଥିବୁ ଘଟିବ, ବେଳେ ବେଳେ ଆମର ପ୍ରୋଗ୍ରାମ ନଥିବ ଜଗନ୍ନାଥ ଆମକୁ ଡାକିବେ ଦର୍ଶନ କରିବାକୁ।
ମୁଁ ଆପଣଙ୍କର ସମ୍ମୁଖରେ ଏ ପ୍ରତିଜ୍ଞା କରୁଛି, ଯଦି ମୋର ଇଚ୍ଛା ପରିପୂର୍ଣ୍ଣ ଆପଣ ନ କରନ୍ତି, ଆପଣ ଭକ୍ତ ବତ୍ସଳ, ଆପଣ ସବୁ ଭକ୍ତଙ୍କର ଏ ଇଚ୍ଛାକୁ ପରିପୂର୍ଣ୍ଣ କରିଛନ୍ତି, ଯଦି ଦାସୀର ଏତିକି ଗୁହାରିକି ଆପଣ ଗ୍ରହଣ ନ କରିବେ, ପ୍ରଭୁ, ମୁଁ ଆସନ୍ତାକାଲି ଜୀବନକୁ ମୁଁ ଉତ୍ସର୍ଗ କରିଦେବି ବା ତ୍ୟାଗ କରିଦେବି ମହୋଦଧିରେ।
ଏଇ ଗୁରୁ ଗୁରୁ ଉଦାହରଣ ମୁଁ ଗୋଟିଏ କଥା ସାରିଛି। ଅନେକ ଦିନ ଧରି 2 ମାସ ଧରି ତା ମନ୍ଦିର ଗଲି ନାହିଁ ବିଭିନ୍ନ କାରଣରୁ, ପ୍ରବଳ ଗହଳି ଆଉ ଦେହ ଭଲ ନଥିଲା। ଦିନେ ଭାବିଲି ଯଦି ଜଗନ୍ନାଥ ଡାକିବେ ତାହେଲେ ମୁଁ ଯିବି।
ଏଠି ପ୍ରଭୁ କହିଛନ୍ତି, ଏ ରାଇ, ତୁମେ ଯଦି ଏତେ ମତେ ପାଇବା ପାଇଁ ଆଗ୍ରହୀ, ଗୋଟେ ସର୍ତ୍ତ ତୁମ ଆଗରେ ଉପସ୍ଥାପନ କରିବି।
ଆଶ୍ଚର୍ଯ୍ୟ କଥା, 3 ଦିନ ପରେ ଜଣେ ମୋର ଛାତ୍ର କହିଲା, ସାର୍ ଆପଣ ମନ୍ଦିର ଆଡେ କଣ ଆସୁନାହାନ୍ତି କି?
ନା, କୁହନ୍ତୁ ପ୍ରଭୁ, ଗୋଟିଏ କଣ, ମୁଁ 100ଟା ସର୍ତ୍ତ ଗ୍ରହଣ କରିବି।
ମୁଁ କହିଲି ନାଇଁ ଯାଉନି ତ, ଯାଉଛି ଯେ ଭିତରକୁ ଯାଉନି।
ପ୍ରଭୁ କହିଛନ୍ତି, ମୁଁ ତୁମ ପାଣି ଗ୍ରହଣ କରିବି, କିନ୍ତୁ ତୁମେ ଶ୍ରୀମନ୍ଦିର ଯିବ ନାହିଁ।
ଟିକେ ଆସୁନାହାନ୍ତି ଆଜି। ସେ ଠିଆ ହେଇକି ମତେ ଡାକିକିରି ଦକ୍ଷିଣ ଦ୍ୱାରରେ କହିଲା, ଚପଲ ରଖନ୍ତୁ, ଆଧାର ରଖନ୍ତୁ, ଆଉ ଇଏ ରଖନ୍ତୁ।
ସେଇ ସର୍ତ୍ତରେ ରାଇ ରାଜି ହୋଇଛନ୍ତି ଏବଂ ମହାପ୍ରଭୁ ରାଇଙ୍କର ପାଣି ଗ୍ରହଣ କରିଛନ୍ତି ଏବଂ ରାଇ ସେଇଦିନ ଠାରୁ ଶ୍ରୀମନ୍ଦିର ନ ଯାଇ ଗୃହରେ କରିଛନ୍ତି ଅବସ୍ଥାନ।
ମୁଁ କହିଲି ଆପଣ ଛାଡୁନାହାନ୍ତି, ଆଉ କରୁଣା କାରବାର ଛାଡୁନାହାନ୍ତି?
ପରବର୍ତ୍ତୀ ସମୟରେ ନାରଦ ମହାପ୍ରଭୁ ନାରଦ ମୁନି କଥା ଜାଣିଛନ୍ତି, ସେ ଆସି ବଡ଼ପଣ୍ଡାଙ୍କ ଘରେ ପହଞ୍ଚିଛନ୍ତି ଏବଂ ଏହାର ସମାଧାନ କରିବା ପାଇଁ ରାଇକୁ ଆଉ ଥରେ ସୁଯୋଗ ଦେବା ପାଇଁ ରାଇକୁ କହିଛନ୍ତି, ହେ ରାଇ, ମୋ କଥା ଗ୍ରହଣ କରି ପ୍ରତ୍ୟହ ଯାଇ ଶ୍ରୀମନ୍ଦିର ଯାଇ ସେବା କର।
ନା ଆପଣ ଛାଡିବେନି, ଏବେ ମତେ ସେ ନେଇକିରି ମନ୍ଦିର ଦକ୍ଷିଣ ଦ୍ୱାରରେ ଭର୍ତ୍ତି କରିଦେଲା। ମୁଁ କହିଲି ଆରେ, ମୁଁ ଜଗନ୍ନାଥଙ୍କୁ କହିଥିଲି ପ୍ରଭୁ ତୁମେ ଡାକିବେ ମୁଁ ଯିବି ବୋଲି, ତୁମେ ଡାକୁଛ। ମୁଁ ପ୍ରଭୁ ଏତେ ଦୟାଳୁ, ଏତେ ମନ କଥା ବୁଝନ୍ତି, କିନ୍ତୁ ଆମେ ପ୍ରଭୁଙ୍କୁ ଚିହ୍ନି ପାରୁନାହୁଁ।
ଯୋଉ ସେବା କରନ୍ତି ମହାଲକ୍ଷ୍ମୀ, ତୁମେ ସେବା ଦ୍ୱାରା ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରି ତାକୁ ପାଇପାରିବ ଅତି ନିକଟରେ ଏବଂ ତୁମ ମନୋବାଞ୍ଛା ମହାପ୍ରଭୁଙ୍କୁ ପୂର୍ଣ୍ଣ କରିବେ।
ଯାହା ହଉ, ନାପ ପୁଣ୍ୟ ପ୍ରଜାୟନ୍ତେ ନା ଭକ୍ତା ମୟି ପଦ୍ମଜ ଏକାମ୍ର କାରଣାଦାର ଦକ୍ଷୋଦଧି ପୁରୀ।
ତୁମେ ଯୋଉ ବାରଣ କରିଛନ୍ତି ଶ୍ରୀମନ୍ଦିର ଯିବା ପାଇଁ, ତୁମେ ଶ୍ରୀମନ୍ଦିର ଯାଇ ପ୍ରତ୍ୟହ ସେବା କର।
ଭଗବାନ ଜଗନ୍ନାଥ ନାରାୟଣ ନିଜେ ବ୍ରହ୍ମଦେବଙ୍କୁ କହୁଛନ୍ତି ଏକାମ୍ର ଧାମ ସେ କ୍ଷେତ୍ର ଅତ୍ୟନ୍ତ ପରମ ପବିତ୍ର ସ୍ଥାନ।
ପରଦିନ ଠାରୁ ପ୍ରାତଃ ସମୟରେ ରାଇ ଯାଇ ସେବା କରିଛନ୍ତି ଏବଂ ସେବା କରିବା ସମୟରେ ଲକ୍ଷ୍ମୀଙ୍କର ହୋଇଛନ୍ତି ଦୃଷ୍ଟିଗୋଚର ଏବଂ ଲକ୍ଷ୍ମୀ ମଧ୍ୟ ଯେତେବେଳେ ଦେଖିଛନ୍ତି ରାଇ କିଏ, କାହିଁକି ଆସିଛନ୍ତି ପଚାରିଛନ୍ତି ଏବଂ ମହାଲକ୍ଷ୍ମୀଙ୍କ ସମ୍ମୁଖରେ ରାଇ ସବୁ କଥା ସତ କରି ଗୋଟି ଗୋଟି କରି ସବୁ ସତ୍ୟକୁ ବର୍ଣ୍ଣନା କରିଛନ୍ତି।
ଏଠି ଆଉ ଅନେକ ପୁଣ୍ୟ କରିଥିଲେ ଜଗନ୍ନାଥ ଦର୍ଶନ ଦିଅନ୍ତି, ଅନେକ ଅନନ୍ୟ ଭକ୍ତି ଥିଲେ ପ୍ରଭୁଙ୍କୁ ଦର୍ଶନ କରିପାରନ୍ତି। ଏ କଥା 34 ନମ୍ବର ଶ୍ଲୋକରେ ଭଗବାନ ଆମକୁ ଶୁଣେଇଲେ ନିଜେ ବ୍ରହ୍ମାଙ୍କ ମାଧ୍ୟମରେ।
ଏବଂ ଯେତେବେଳେ ମହାଲକ୍ଷ୍ମୀ କଥା ଶ୍ରବଣ କରିଛନ୍ତି, ମହାଲକ୍ଷ୍ମୀ ହେଉଛନ୍ତି କ୍ରୋଧାନ୍ୱିତା।
ୟା ପରେ 35 ନମ୍ବର ଶ୍ଲୋକ ଆମେ ଆଲୋଚନା କରିବା ପରବର୍ତ୍ତୀ ଅଧିବେଶନରେ।
ମହାଲକ୍ଷ୍ମୀଙ୍କର କ୍ରୋଧକୁ ପ୍ରଶମିତ କରିବା ଉଦ୍ଦେଶ୍ୟରେ ଜଗନ୍ନାଥ ମହାପ୍ରଭୁ ଏବଂ ବଳରାମ ପ୍ରଭୁ ମଧ୍ୟ ଆସି ପହଞ୍ଚନ୍ତି ଲକ୍ଷ୍ମୀ ମନ୍ଦିର ସମ୍ମୁଖରେ ଏବଂ ଉଭୟ ଚେଷ୍ଟା କରିଛନ୍ତି ଲକ୍ଷ୍ମୀଙ୍କୁ ପ୍ରବୋଧନା ଦେଇ ତାଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ, କିନ୍ତୁ ଲକ୍ଷ୍ମୀ ଶାନ୍ତ ହୋଇନାହାନ୍ତି।
ପଦାତ ପଦା ଶ୍ରେଷ୍ଠତମ, ପ୍ରତ୍ୟେକ ପଦରେ ଇଏ ହଉଛି ଶ୍ରେଷ୍ଠ। ଏବଂ ସିନ୍ଧୁ ତୀରେ ଦ୍ୱିଜେ ବ୍ରହ୍ମନ ରାଜତେ ନୀଳ ପର୍ବତ। ସିନ୍ଧୁ ତୀରରେ ଯୋଉ ନୀଳ ପର୍ବତ ଅଛି, ପ୍ରତ୍ୟେକ ପଦ ସ୍ତର ବାଇ ସ୍ତର କେମିତି ପୁଣ୍ୟପ୍ରଦ ଅଟେ, ଆମେ ସେଇ କଥା ଆମେ ଆଗାମୀ ଅଧିବେଶନରେ ଆଲୋଚନା କରିବା।
ଏହି ସମୟରେ ନାରଦ ମୁନି ପହଞ୍ଚନ୍ତି। ନାରଦ ମୁନିଙ୍କୁ ଅବଲୋକନ କରି ବଳରାମ କହିଛନ୍ତି, ହେ ନାରଦ, ତୁମେ ଏହାର ସମାଧାନ ସୂତ୍ର ତୁମେ ପ୍ରଦାନ କର, ଯାହାଫଳରେ ଏ ସମସ୍ୟାକୁ ତୁମେ ସମାଧାନ କର, ମୁଁ ଚାଲିଲି ବଡ଼ ଦେଉଳକୁ। ବଳରାମ ଚାଲିଛନ୍ତି ଏବଂ ନାରଦ ସମାଧାନ ସୂତ୍ର ଭାବରେ କହିଛନ୍ତି ଯେ ଏକ ମାସ ପ୍ରଭୁ ଅବସ୍ଥାନ କରିବେ ରାଇ ନିକଟରେ, ବାକି 11 ମାସ ଅବସ୍ଥାନ କରିବେ ଲକ୍ଷ୍ମୀଙ୍କ ନିକଟରେ। ତେଣୁ ଯେହେତୁ ମହାପ୍ରଭୁଙ୍କର କଥାକୁ ଉଭୟ ସମ୍ମତି ପ୍ରଦାନ କରିଛନ୍ତି, ନାରଦଙ୍କ କଥାକୁ ମହାପ୍ରଭୁ ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି, ରାଇ ମଧ୍ୟ ଗ୍ରହଣ କରିଛି, ମହାଲକ୍ଷ୍ମୀ ମଧ୍ୟ ଗ୍ରହଣ କରିଛନ୍ତି, ସେଇ ଦୃଷ୍ଟିକୋଣରୁ ସେଇ ନ୍ୟାୟରେ ଏକ ମାସ ବ୍ୟାପୀ ରାଇ ସହିତ ମହାପ୍ରଭୁ ଦାମୋଦର ଅବସ୍ଥାନ କରିଥିବାରୁ ରାଇ ଦାମୋଦର ଶବ୍ଦ ସୃଷ୍ଟି ହୋଇଛି ଏବଂ ସେଇ ରାଇ ଦାମୋଦର ବେଶରେ ମହାପ୍ରଭୁ ବିଭୂଷିତ ହୋଇ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯୋଉ ବାଳଭୋଗ ସୃଷ୍ଟି ହୋଇଛି ସେ ସମ୍ପର୍କରେ ମୁଁ ଆପଣଙ୍କୁ ଅବହିତ କରିବି ଯେ ଏକଦା ତୈଷୁ ମହାପାତ୍ର, ଯିଏକି ନାମ ହେଉଛି ନାରାୟଣ ମହାପାତ୍ର, ସେ ମହାପ୍ରଭୁଙ୍କର ଯୋଉ ବେଶ ହୁଅନ୍ତି ସେ ବେଶ ଓଲାଗି ପରେ ପରେ ଯୋଉ ନାକ ଗୁଣା, ସେଇ ନାକ ଗୁଣାକୁ ରଖିଦିଅନ୍ତି ବା କେହି କେହି ନିଅନ୍ତି। ଆପଣମାନେ ଦେଖିଥିବେ, ମୁଁ ମଧ୍ୟ ଗଲା ବର୍ଷ ଯାଇଥିଲି ଆପଣଙ୍କର ଯୋଉ ଗୁଣ୍ଡିଚା ମନ୍ଦିରକୁ। ଗୁଣ୍ଡିଚା ମନ୍ଦିରରେ ବେଶ ଓଲାଗି ବେଳେ ମାନେ ଲୋକମାନେ 5000 10,000 ଦେଇ ମହାପ୍ରଭୁଙ୍କ କରପଲ୍ଲବ ଇତ୍ୟାଦି ସବୁ ନେଇଯାଉଥାନ୍ତି। ସେ ଯାହା କହୁଥାନ୍ତି ପଣ୍ଡାମାନେ ସାଙ୍ଗେ ସାଙ୍ଗେ ଟଙ୍କା ବଢେଇ ନେଉଥାନ୍ତି। ତେଣୁ ସେଇଠି ଯୋଉ ନାକ ଗୁଣା, ସେତିକିବେଳେ ଏଇ ନାରାୟଣ ତୈଷୁ ମହାପାତ୍ର କଣ କଲେ, ଆଣିକିରି ଏକଦା ତାଙ୍କର ଯୋଉ ଦେବଦାସୀ ଯେଉଁ ଭଲ ପାଉଥିଲେ ବା ତାଙ୍କ ସହିତ ସମ୍ପର୍କ ଥିଲା ବା ତାଙ୍କୁ ଅତି ଆପଣାର ବୋଲି ଭାବୁଥିଲେ, ତାଙ୍କୁ ଦେଇ ଦେଇଥିଲେ। ଲାବଣ୍ୟବତୀ ନାମକ ଏକ ଦେବଦାସୀକୁ ଦେଇଥିଲେ। ଯେତେବେଳେ ସନ୍ଧ୍ୟା ଅପରାହ୍ନରେ ଶୁଣିଲେ ଯେ ଆଜି ସନ୍ଧ୍ୟାରେ ଗଜପତି ଆଗମନ କରିବେ ଶ୍ରୀମନ୍ଦିରକୁ ଏବଂ ଗଜପତି ଆସିଲେ ପ୍ରଥା ରହିଛି ଭଗବାନଙ୍କର ପ୍ରଦତ୍ତ ଜଗନ୍ନାଥଙ୍କର ଲାଗି ହେଇଥିବା ଅଙ୍ଗ ଲାଗି ଯୋଉ ନାକ ଗୁଣାକୁ ସେ ନେଇଥାନ୍ତି ଏବଂ ମହାରାଣୀକୁ ପ୍ରଦାନ କରିଥାନ୍ତି।
ଯେତେବେଳେ ଜାଣିଲେ ନାରାୟଣ ମହାପାତ୍ର, ସାଙ୍ଗେ ସାଙ୍ଗେ ସେଇ ଲାବଣ୍ୟବତୀ ଦାସୀ ଠାରୁ ସେ ଯୋଉ ଦେଇଥିବା ନାକ ଗୁଣକୁ ନେଇ ଆସିଛନ୍ତି, ରଖିଛନ୍ତି ଏବଂ ଗଜପତିଙ୍କୁ ପ୍ରଦାନ କରିଛନ୍ତି। ଗଜପତି ନେଇକି ଦେଇଛନ୍ତି ମହାରାଣୀକୁ। ମହାରାଣୀ ଦେଖିଛନ୍ତି କି ଏକ କେଶ, ଲମ୍ବା କେଶ ତହିଁରେ ଅଛି ଏବଂ ଦାସୀ ଅଭିଯୋଗ କରିଛନ୍ତି, ହେ ମହାରାଜ ପ୍ରଭୁ, ଆପଣ ପ୍ରଭୁ ଠିକ ଭାବରେ ସେବା ପାଉନାହାନ୍ତି। ହେ ମହାରାଜ ଦେଖନ୍ତୁ, ଏକ ଲମ୍ବା କେଶ ରହିଛି ଏଇ ନାକ ଗୁଣାରେ। ତେଣୁ ସେବକମାନେ ନିଷ୍ଠାପର ଭାବରେ ସେବା ଦଉନାହାନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ତେଣୁ ମୁଁ ଭାବୁଛି ଆପଣ ଯାଇ ତଦାରଖ କରନ୍ତୁ, କାହିଁକି ସେବାୟତ ମାନେ ଏଭଳି ଭାବରେ ସେବା ଦଉଛନ୍ତି, ଯାହାଫଳରେ ନାକ ଗୁଣାରେ ଲମ୍ବା କେଶ କେମିତି ଆସିଲା। ସାଙ୍ଗେ ସାଙ୍ଗେ ଡକେଇଛନ୍ତି ସେ ତୁଳସୀ ମହାପାତ୍ରଙ୍କୁ। ତୁଳସୀ ମହାପାତ୍ର ଆସିଛନ୍ତି, ଜାଣିଛନ୍ତି ଯେ ଏଇ ପ୍ରକାର ଅଭିଯୋଗ ଆଜି ଆସିଛି ତାଙ୍କ ବିରୁଦ୍ଧରେ। ଡାକିଛନ୍ତି ମହାପ୍ରଭୁଙ୍କୁ, ପ୍ରଭୁ ଏ ସେବକକୁ ରକ୍ଷା କରନ୍ତୁ। ଏବଂ ସାଙ୍ଗେ ସାଙ୍ଗେ ଗଜପତି ମହାରାଜ ପଚାରିଛନ୍ତି, ତୁଳସୀ ମହାପାତ୍ରେ ଏ କେଶ କେଉଁଠି ଥିଲା? ସାଙ୍ଗେ ସାଙ୍ଗେ ତାଙ୍କ ତୁଣ୍ଡରୁ ବାହାରି ଆସି, ଏ କେଶ ପ୍ରଭୁ ଜଗନ୍ନାଥଙ୍କର। ଗଜପତି ପ୍ରଭୁ, ହେ ମହାରାଜ, ଏ କେଶ ହଉଛି ଜଗନ୍ନାଥଙ୍କ କେଶ କହିଦେଇଛନ୍ତି। ଆଶ୍ଚର୍ଯ୍ୟ ହେଇଛନ୍ତି ଗଜପତି ମହାରାଜ। ତେବେ ଗଜପତି କହୁଛନ୍ତି, ଯଦି ଏହା ସତ୍ୟତା ମୁଁ ଆସନ୍ତାକାଲି ପରୀକ୍ଷା କରିବି। ଯଦି ତାହା ନ ହେଇଥାଏ, ଯଦି ଜଗନ୍ନାଥଙ୍କ ତ୍ରିମୁଣ୍ଡିରେ କେଶ ନଥାଏ, ତେବେ ତୁମକୁ ମୁଁ ଶୂଳିବିଦ୍ଧ କରିବି, ତୁମ ପ୍ରାଣ ବିସର୍ଜନ କରିବ, ତୁମ ପ୍ରାଣ ମୁଁ ହରଣ କରିବି। ଯାହାଫଳରେ ତୁଳସୀ ମହାପାତ୍ର ଯାଇଛନ୍ତି, ମହାପ୍ରଭୁଙ୍କ ପାଦ ତଳେ ଲୋଟିଛନ୍ତି, ରାତି ସାରା କ୍ରନ୍ଦନ କରୁଛନ୍ତି, ପ୍ରଭୁ ଏ ଦାସକୁ ରକ୍ଷା କରନ୍ତୁ, ଦାସର ମାନକୁ ରକ୍ଷା କରନ୍ତୁ। ଆପଣଙ୍କୁ ଭରସା କରି ମୁଁ ଆପଣଙ୍କ ନାଁ ନେଇ କହିଦେଇଛି, ମୋର ମାନ ରଖିବେ, ନହେଲେ ପ୍ରାଣ କାଲି ମୁଁ ଶୂଳିରେ ମୁଁ ମତେ ବସେଇଦେବେ ଗଜପତି ମହାରାଜ। ଏ ପ୍ରାଣ ରକ୍ଷା କରିବା ଦାୟିତ୍ୱ ଆପଣଙ୍କର। ଏ ଶରୀର, ମନ, ପ୍ରାଣକୁ ମୁଁ ଆପଣଙ୍କ ଚରଣ କମଳରେ ସମର୍ପଣ କରିଦେଉଛି, ପ୍ରଭୁ ରକ୍ଷା କରନ୍ତୁ ଏ ଦାସକୁ। କାନ୍ଦି କାନ୍ଦି ଶୋଇଛନ୍ତି ଏବଂ ପରଦିନ ସକାଳେ ମନ୍ଦିରକୁ ଆସିଛନ୍ତି, ଗଜପତି ମହାରାଜ ମଧ୍ୟ ଆସିଛନ୍ତି ଏବଂ ଗଜପତି ମହାରାଜ ଦେଖିଛନ୍ତି ତ୍ରିମୁଣ୍ଡିରେ କେଶ, ଏ ତ୍ରିମୁଣ୍ଡିରେ କେଶ ରହିଛି। ଯେତେବେଳେ କେଶ ରହିଛନ୍ତି, ସେ ଭାବିଛନ୍ତି ବୋଧହୁଏ ଏଇ ସେବକ ଜଗନ୍ନାଥଙ୍କ ତ୍ରିମୁଣ୍ଡିରେ କେଶକୁ ଆଣି ଖଞ୍ଜି ଦେଇଛନ୍ତି, ମୁଁ ଦେଖିବି ବୋଲି। ତେଣୁ ତାର ପରୀକ୍ଷା ସ୍ୱରୂପ ଗଜପତି ମହାରାଜ ସେ ରତ୍ନ ସିଂହାସନ ଉଠି ଏକ କେଶକୁ ବା ଏକ ବାଳକୁ ଟାଣି ଦେଇଛନ୍ତି। ଯେତେବେଳେ ବାଳ ଟିକେ ଟାଣି ଦେଇଛନ୍ତି, ବାଳ ଉପୁଡ଼ିବା ସହିତ ରୁଧିର ସ୍ରାବ ହୋଇଛି, ରକ୍ତ ସ୍ରାବ ହୋଇଛି ଏବଂ ରକ୍ତ ଯୋଉ ଧାର ମହାପ୍ରଭୁଙ୍କର ମୁଖମଣ୍ଡଳ ଦେଇ ବହି ଆସିଛି। ହାତ ଯୋଡ଼ି ପ୍ରାର୍ଥନା କରିଛନ୍ତି, କ୍ଷମା ମାଗିଛନ୍ତି ଗଜପତି ମହାରାଜ, ପ୍ରଭୁ ମୁଁ ଏ ଦାସ ଆଜି ବହୁତ ବଡ ଅପରାଧ କରିଛି, ଆପଣ ଏ ସେବକ ଭାବରେ ଆପଣ କ୍ଷମା କରିଦିଅନ୍ତୁ ଦାସକୁ। ଲମ୍ବ ହୋଇ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ଏବଂ ସେଠି ଘୋଷଣା କରିଛନ୍ତି, ଏଇ କାର୍ତ୍ତିକ ମାସରେ ଯୋଉ ରାଧା ଦାମୋଦର ବେଶରେ ପ୍ରଭୁ ବିଭୂଷିତ ହୋଇଥିବା ସମୟରେ, ସେ ସମୟ ଥିଲା ଏଇ କାର୍ତ୍ତିକ ମାସ, ତେଣୁ ସେଇ ବେଶରେ ପ୍ରଭୁ ଯେତେବେଳେ ବିଭୂଷିତ ହୋଇଥିବେ, ସେଇ ବେଶରେ ଏକ ସ୍ୱତନ୍ତ୍ର ଭୋଗ ପ୍ରଦର୍ଶନ କରାଯିବ ଏବଂ ସେ ଭୋଗର ନାମ ହବ ବାଳ ଭୋଗ। ତେଣୁ ଏଇ ଯୋଉ ବାଳଭୋଗ, ଏଇ ବାଳଭୋଗ ଯେତେବେଳେ ମହାପ୍ରଭୁ ଥିବେ ରାଧା ଦାମୋଦର ବେଶରେ, ସେଇ ବେଶ ଥାଇ ଏ ଭୋଗକୁ ଅର୍ପଣ କରାଯିବ। ଏ ପ୍ରସାଦକୁ ମୁଦି ଅର୍ପଣ କରିବେ ଏବଂ ଅର୍ପଣ କଲା ପରେ ପରେ ବନ୍ଦାପନା କରିବେ ଏବଂ ବନ୍ଦାପନା ସରିବା ପରେ ମହାପ୍ରଭୁଙ୍କର ଏଇ ବେଶ ଓଲାଗି ହେଇଥାଏ। ତେଣୁ ଏଇ ବେଶରେ କଣ ପ୍ରଭୁ ଗ୍ରହଣ କରିଥାନ୍ତି ନା, ଏ ବେଶରେ ତାଙ୍କୁ ଦିଆଯାଇଥାଏ ଦୋଭଜା ଖଇ, ଅରୁଆ ଚାଉଳ ଭଜା, ସୋଲା ଭଜା, ଗହମ ଭଜା, ତାପରେ ପାଗ ଖଇ, ଦହି, ସେଓ, ଅଙ୍ଗୁର, କମଳା, ନାସପାତି, ବେଦନା ଇତ୍ୟାଦି ମହାପ୍ରଭୁ ଗ୍ରହଣ କରିଥାନ୍ତି। ଏଇ ବାଳଭୋଗ ହଉଛି ଦୁଷ୍ପ୍ରାପ୍ୟ, ଏଇ ସମୟରେ ହିଁ ମିଳିବ। ତାହା ମିଳିବା ମଧ୍ୟ ସବୁ ଭକ୍ତଙ୍କ ପାଇଁ ସମ୍ଭବ ନୁହଁ। ଯଦି ଆପଣମାନେ ସେଇ ସମୟରେ ପହଞ୍ଚିବେ, କୌଣସି ବ୍ରାହ୍ମଣକୁ ବା ପୂଜା ପଣ୍ଡାକୁ ଧରିବେ, ତେବେ ସେ ହୁଏତ ଆପଣମାନଙ୍କୁ ଏଇ ଭୋଗ ପ୍ରଦାନ କରିପାରନ୍ତି। ତେଣୁ ଏଇ ଯୋଉ ଭୋଗ ଏକ ନିର୍ଦ୍ଦିଷ୍ଟ ଭୋଗ, ଯାହାକି 1 ମାସ 5 ଦିନ ବ୍ୟାପୀ ହୁଅନ୍ତି, ଅର୍ଥାତ୍ ରାଧା ଦାମୋଦର ବର୍ଷ 1 ମାସ ବ୍ୟାପୀ ହେଉଥିବା ସମୟରେ ବାକି ଯୋଉ ପଞ୍ଚକ ଠାରୁ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମଧ୍ୟ ଏହି ବାଳଭୋଗ ସମର୍ପଣ କରାଯାଏ। 1 ମାସ 5 ଦିନ ବ୍ୟାପୀ ଏହି ଭୋଗ ମହାପ୍ରଭୁ ସମର୍ପଣ କରାଯାଏ। ଏ ହଉଛି ବାଳଭୋଗ ତାତ୍ପର୍ଯ୍ୟ।